ନବବିବାହିତ ବୋହୂଙ୍କଠାରୁ ଆବଶ୍ୟକତାରୁ ଅଧିକ ଆଶା ରଖିବା କେତେ ଦୂର ଯଥାର୍ଥ? ଅପସନ୍ ଏ, ପ୍ରଥମରୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବୋହୂ ମିଳିବାର ଆଶା ରଖିବା ସମ୍ପୂର୍ଣ୍ଣ ଭୁଲ। ଅପସନ୍ ବି, ଶାଶୁ ବୋହୂ ଚଳଣିରେ ଦ୍ୱନ୍ଦ୍ୱ, କେବଳ ବୋହୂ ନୁହେଁ, ଶାଶୁଘର ଲୋକ ବି ଦାୟୀ। ଅପସନ୍ ସି, ପୁରୁଣା ମାନସିକତାରେ ପରିବର୍ତ୍ତନ ଆଣିବା ହିଁ ସମୟର ଆହ୍ୱାନ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 36% ମତ ମିଳିଥିବା ବେଳେ ବି ସପକ୍ଷରେ 34% ଏବଂ ଅପସନ୍ ସି ସପକ୍ଷରେ 30% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ। ମୁଁ Mihir, madam doctor Jharana Swain, principal counsellor, family court, Bhubaneswar, Sanjukta Kar, family counsellor, sir Gopabandhu Patnaik, ଅବସରପ୍ରାପ୍ତ ବିଚାରପତି। ଏଠି ଅଛନ୍ତି ରଶ୍ମିତା ରଣା, ତାଙ୍କ ମା, ଏପଟେ ସଞ୍ଜୟ ରଣା, ତାଙ୍କ ମା। କି କ୍ୟୁରେସ୍ ବାବୁ, ଓ ମୁଁ ପ୍ରନାଉନ୍ସିଏସନ୍ ଟିକେ ଉଚ୍ଚାରଣ ଭୁଲ ହେଇଗଲା। ହଉ ଆଜ୍ଞା, ଧନ୍ୟବାଦ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଇଟା ହେଲା ଆଜି ମଞ୍ଚର ସ୍ଥିତି ଅବସ୍ଥିତି, ଆଉ ଫାଇନାଲ ପରିସ୍ଥିତି କ'ଣ ହେବ ଭଗବାନ କହନ୍ତି। ତେଣୁ ଆମେ ଆମ କାମ ହେଲା ଆଗେଇବା। ଆଗେଇବାର ପ୍ରଥମ ପାହାଚ ହେଲା ଯେଉଁ କଥାଟି ଏଠି ଘଟିବାକୁ ଯାଉଛି ତା ଉପରେ କିଛି ଧାରଣା ଆପଣମାନଙ୍କ ପାଇଁ ଦେଖନ୍ତୁ।
ସଞ୍ଜୟ କୁମାର ରଣା, ବୟସ 37, ବାପା ସ୍ୱର୍ଗତ କାଳିଆ ରଣା, ଘର ବାଲିପଦର, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ରଶ୍ମିତା ରଣା, ବୟସ 26, ବାପା ସୂର୍ଯ୍ୟମଣି ରଣା, ଘର ବରଗାଁ, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 22 ଫେବୃଆରୀ 2017। ସ୍ୱଳ୍ପ ରୋଜଗାର ଯୋଗୁଁ ପରିବାର ମଧ୍ୟରେ ବିଭ୍ରାଟ। ଆର୍ଥିକ ଦୁସ୍ଥିତି କାରଣରୁ ଶାଶୁ ବୋହୂ ମଧ୍ୟରେ ଦ୍ୱନ୍ଦ୍ୱ। ପୁଣି ସ୍ତ୍ରୀ ବାରମ୍ବାର ବାପଘର ଯିବାକୁ ନେଇ ସ୍ୱାମୀଙ୍କର କଡ଼ା ତାଗିଦ ଆଉ ମାରପିଟ ଅଭିଯୋଗ। ଫଳରେ ଛୋଟ ଝିଅ ସହିତ ଏବେ ବାପ ଘରେ ରହୁଛନ୍ତି ରଶ୍ମିତା। ଅବଶ୍ୟ ଏ ଦୁହିଁଙ୍କର ସମ୍ପର୍କ ବିଗିଡ଼ିବା ପଛରେ ତୃତୀୟ ପକ୍ଷର ଭୂମିକା ବି କିଛି କମ୍ ନାହିଁ। ସଞ୍ଜୟ ଏବଂ ରଶ୍ମିତାଙ୍କର ଦାମ୍ପତ୍ୟ ଜୀବନ କେମିତି ସଜଡ଼ା ହେବ ଏ ଦୁହିଁଙ୍କର ଘର ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦମ୍ପତିଙ୍କର କାହାଣୀ ଆଜି କି ମୋଡ଼ ନେଉଛି।
ମ୍ୟାଡ଼ାମକୁ ଏଇଆ ପଚାରିବାକୁ ଚାହିଁବି, ଝରଣା ମ୍ୟାଡ଼ାମକୁ, ଯେ ବାହାଘର ହେଇଛି ନୂଆ ନୂଆ, ତା ଆଖି ସୁନ୍ଦର, ତା କାନ ସୁନ୍ଦର, ତା ଓଠ ସୁନ୍ଦର, ତା ଚୁଟି ସୁନ୍ଦର, ପ୍ରେମ କଲାବେଳେ ସବୁ ସୁନ୍ଦର, ନ ଦେଖିଲେ ବାଇଆ ହେଇଯିବେ। କିନ୍ତୁ ତାପରେ ଯେତେବେଳେ ପାଖେଇ ଆସନ୍ତି, ଜୀବନଯାପନ କରିବା ପାଇଁ ଆଗେଇ ଯାଆନ୍ତି, ସେତେବେଳେ କେଉଁଠି ଅସୁବିଧା ହୁଏ? ସୁନ୍ଦରଟା ବାନ୍ଦର କେମିତି ହୁଏ? ଟଣା ଘୋଷରା କାହିଁକି ହୁଏ? କ'ଣଟା ଅସୁବିଧା ହୁଏ?
ଲଭ୍, ପ୍ରେମ କଲାବେଳେ ସେଇଟା ଅଲଗା ଟାଇପ୍ର ସବୁ ଜିନିଷ, ସେମାନେ ରେସ୍ପନ୍ସିବିଲିଟି ଭିତରେ ପଶି ନଥାନ୍ତି। ଯେତେବେଳେ ଦାୟିତ୍ୱ ଆସେ, ବିବାହ ପରେ ଗୋଟେ ଦାୟିତ୍ୱ ଆସିଗଲା ପରେ, ତେଣୁ ଯଦି ଖାଇବାରେ କିଛି ଅସୁବିଧା ହେଲା, ପିନ୍ଧିବାରେ କିଛି ଅସୁବିଧା ହେଲା, ତେଲ ଲୁଣ ସଂସାରରେ ଯଦି କିଛି ଉପର ନିଚେ ହେଲା, ତେବେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ସେଇଠୁ ଷ୍ଟାର୍ଟ ହେଉଛି।
ହଉ, ତେଲ ଲୁଣ ଗଲା ଯେ ବାଡ଼ିଆ ବାଡ଼ି ଯାଇ ପଳାନ୍ତି କାହିଁକି?
ସେଥିରୁ ସାର୍ ମାନ ଅଭିମାନ ରାଗ ସେଠୁ ବଢ଼େ। ଆଉ କ'ଣ, ମାନେ ଖାଇବା ଯଦି ପେଟ ନ ଯାହା ଇଚ୍ଛା କରୁଛି ଯଦି ନ ମିଳିଲା, ତେଣୁ ସେ ନ୍ୟାଚୁରାଲି ସେ ଟିକେ ରାଗିବ, ତାପରେ ସେଇଟା ଡିମାଣ୍ଡ କରିବ, ତାର ସେଇଟା ଅସୁବିଧା।
ଆପଣମାନଙ୍କର କ'ଣ ସେମିତି ହେଇଥିଲା ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି?
ହଁ, ସେ ଭଳିଆ ହିଁ କରିକି ଝଗଡ଼ା କରେ।
କାହିଁ ଝଗଡ଼ା କର ମା?
ଝଗଡ଼ା ମୁଁ ସାର୍ କରିନି।
କରିନ?
ନା।
ସିଏ କରନ୍ତି?
ହଁ, ମୁଁ କହିଲା ମାତ୍ରେ ବାଡ଼େଇ ପିଟି ଆସିକିରି ଇଆଡ଼େ ମୋତେ ଘରୁ ତଡ଼ି ଦେଉଛନ୍ତି, ଯାହାରି ତୋ ବୋପା ଘରୁ।
କ'ଣ କହୁଛନ୍ତି କହୁନାହାନ୍ତି, ମାଇକ୍ରେ କୁହନ୍ତୁ ମା।
ସେଇ ଯେଉଁଟା କହିବ, ତାଙ୍କେ କ'ଣ କହୁଛନ୍ତି ନା, ଏ ଜିନିଷଟା ଆମେ ଏବେ ଆଣିପାରିବୁନୁ, ଆମ ପାଖରେ ପଇସା ପତ୍ର ନାହିଁ, ପଇସା ପତ୍ର ହେଲେ ଗୋଟେ କାମ କଲେ ଆଣିକି ତୋତେ ଦେବୁ। ଯେତେବେଳେ ସେଇ ଝିଅଟା ଯେତେବେଳେ ରହିଲା ଗର୍ଭବତୀରେ, ତାକୁ ନେଲେ ସେ ମେଡ଼ିକାଲରେ ଦେଖାଇବା ପାଇଁ, ଦେଖିବାକୁ ସେ ଦିଦି କହିଲେ କି ଯେ ତାକୁ ଦୁର୍ବଳ ଅଛି, ତାକୁ କ'ଣ ଜିନିଷ ଦିଅ ଖାଇବା ପାଇଁ। ଆଙ୍କେ ସେ ଦିଦି ପାଖରେ ସବୁ ହଁ କହିଦେଲେ, ଆସିଲା ବେଳକୁ ଆଉ କିଛି ତାକୁ ଦେଲେନି। ଯେତେବେଳେ ହେଲେ ତାକୁ ବାଡ଼ିଆକୁ ଏକା ଧାଉଁଛନ୍ତି।
କୁହନ୍ତୁ ମା।
ନାଇଁ ସାର୍, ଏମିତି କିଛି କରିନୁ ଆମେ। ଘରେ ଗଣ୍ଡଗୋଳ ଲଗେଇଲା। 5 ମାସରେ ବାଧ୍ୟ ହେଲୁ ଆମେ ନେଇକି ଟ୍ରିଟମେଣ୍ଟ କରୁଥିଲୁ ଡକ୍ଟରଙ୍କ ପାଖରେ, ତା ବାଧ୍ୟ ହେଲୁ ଯେ ପଠେଇଦେବା ପାଇଁ ବୋଲି। ସେ ତା ପେଟକୁ ପେଟକୁ ବାଡ଼ଉଥାଏ, ମୋତେ ଛୁଆ ଦରକାର ନାହିଁ ବୋଲି।
ନିଜେ?
ଏମିତି, ହଁ, ଏମିତି କରିବା ଯୋଗୁରୁ ଛୁଆ ଦରକାର ମୋତେ ନାହିଁ। କ'ଣ କହିବି ତମକୁ, ସେ ଭାଷା କହିଲେ ଏ ଷ୍ଟୁଡ଼ିଓରେ କହିବା ଅବସ୍ଥାରେ ନାହିଁ। ତାମାନେ ସେ କହିଲା କି ମୁଁ ପଳେଇବି ମୋ ବାପା ଘରକୁ। 5 ମାସରେ ବାପା ଘରକୁ ଆମେ ବାହାର କରିଦେଲୁ, ବୁଝିଲେ।
ସେ ନିଜେ ୱାଶ୍ କରିଦେବ ବି କହିଛି, କରିବ ନହେଲେ
ମୁଁ ୱାଶ୍ କରିଦେବି, ମୋତେ ଦରକାର ନାହିଁ ସେ ଛୁଆ ପିଲା
ଜାଣିବା ଦରକାର ନା। ମନେକର ସେଇ ଯେଉଁ ଛୁଆ ମା ଯେହେତୁ 5 ମାସର ଯେଉଁ ଗର୍ଭ ହେଇଥିଲା, ତାପରେ ତାକୁ କ'ଣ କଷ୍ଟ ହେଉଥିବ କି ତାକୁ ଭୋକ ଲାଗୁଥିବ କି କ'ଣ ଅସୁବିଧା ହେଉଥିବ, ସେ ଜିନିଷଟା।
ବୁଝିଲେ। ନାଇଁ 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 ନାଇଁ, ସେମିତି କିଛି ନାହିଁ। ଖାଇବା ପିଇବାରେ ଆମେ ଯାହା ଖାଉଥିଲୁ ତାକୁ ବି ତାହା ଦେଉଥିଲୁ ନା।
ଆମେ ମନେକର ଯାହା ଖାଇବା, ଗୋଟେ ମାନେ ଗୋଟେ ମା ଯିଏ ପେଟରେ ଛୁଆ ଧରିଥାଏ, ତାର ସେ ଡବଲ ଖାଇବ। ତାକୁ ପ୍ରତି 2 ମିନିଟ୍ରେ 2 ମିନିଟ୍ରେ 2 ମିନିଟ୍ରେ ଭୋକ ଲାଗିବ, ଟିକେ ଅଧିକା ଖାଇବ।
ଡବଲ ଖାଇଲେ ବି ଦିଏ ଆମେ, ଡକ୍ଟର ଟ୍ରିଟମେଣ୍ଟ କରୁଥିଲୁ, ହୋମିଓପାଥି ଡକ୍ଟରଙ୍କୁ ଦେଖାଉଥିଲୁ, ମାସକୁ ମାସ ନେଇକି ଟ୍ରିଟମେଣ୍ଟ କରାହେଉଥିଲା।
ହୋମିଓପାଥି କାହିଁକି? ସେ ଯେଉଁ ଏଲୋପାଥି ଡକ୍ଟର ତାକୁ।
ନାଇଁ ନାଇଁ, ସେ ନାଇଁ, ହୋମିଓପାଥି ଡକ୍ଟର ଆମର ସେଇଠି ସମସ୍ତେ ଡେଲିଭରି ଲୋକ ଦେଖାନ୍ତି, ଆମେ ସେଇଠିକି ନେଲୁ, ସମସ୍ତେ ନେଉଛନ୍ତି, ନେଇକି ଦେଖେଇଲୁ, ଭଲ ବି ଥିଲା, ବୁଝିଲେ।
ନାଇଁ ମ୍ୟାଡ଼ାମ୍, ଗୋଟେ ଝିଅଟି ବାହାଘର କୋଉ କି ବାହାଘର ହେଇଥିଲା? ପ୍ରେମ ବିବାହ ନା ଆରେଞ୍ଜ?
ନାଇଁ ନାଇଁ,
ନାଇଁ, ଆରେଞ୍ଜ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ
ଦେଖା ସାକ୍ଷାତ ହେଇକିରି
ହଁ ହଁ,
ଆଜ୍ଞା।
କେତେ ଦିନ ଦେଖା ଦେଖି ଚାଲିଥିଲା ମା କହିଲେ?
ସବୁ କମ୍ ଦିନରେ ଦେଖା ଦେଖି ହେଇକିରି ଆଙ୍କ ଦେଇକି କିଏ ଝିଅ ଦେଉନଥିଲା।
କାଇଁ ଆପଣ କାହିଁ ଦେଲେ ତାହେଲେ?
ଶୁଣ, ମୁଁ କହୁଛି, ଆଙ୍କ ଦେଇକି କିଏ ଝିଅ ଦେଉନଥିଲା। ଆଙ୍କ ଦି ଝିଅ ଯେତେବେଳେ ନ ଦେଲାରୁ ଆମ ଘରକୁ ଆଇଲେ। ଆମ ଘରକୁ ଯେତେବେଳେ ଆସିଲେ କି ଯେ ମୁଁ ହେଲେ ଟୋଟାଲ୍ ନାଇଁ କଲି। ମୁଁ କହିଲି ନାଇଁ ନାଇଁ, ତମର ଆଉ କୁଆଡ଼େ ଦେଖ, ତମେ ଆଉ କୁଆଡ଼େ ଦେଖିକିରି ଭଲ ଝିଅ ଦେଖ, ଆଉ ବହୁତ ଡିମାଣ୍ଡ ପତ୍ର ଦେବେ, ତମେ ସିଆଡ଼େ ଦେଖ। ନା, ତମେ ନ ଦେଲେ ମୁଁ ତମ ଝିଅକୁ ଜବରଦସ୍ତି, ତମେ ଯେଉଁଠି ବନ୍ଧୁ କରିବ ମୁଁ ସେଇଠି ଭାଙ୍ଗିକିରି ମୁଁ ନେବି। ତାପରେ
କିଏ କହିଲେ?
କିଏ କହିଲା? କିଏ
ଆଙ୍କେ ଆଗା କହିଲେ, ଆଙ୍କ ମା କହିଲେ କି ଯେ ତୁ ଯେଉଁଠି ଦେବୁ କି ମୁଁ ସେଇଠି ମୁଁ ଭାଙ୍ଗିଦେବି ପ୍ରସ୍ତାବ, ମୁଁ ନେବି।
ଏଇଟା କ'ଣ କି ରଶ୍ମି କି?
କିନ୍ତୁ ଖାଇବାକୁ ଦେଲୁନି, ଏଇଟା କ'ଣ ସେ କରିବେ?
ନାଇଁ ନାଇଁ, ତମେ
କରୁଛନ୍ତି, କହୁଛନ୍ତି ଯେ କହୁଛନ୍ତି 3 ଗ୍ଲାସ ଚାଉଳ ସକାଳ ଓଳି ପକା, ଉପର ଓଳି ବନ୍ଧେ ରାନ୍ଧିକିରି ଖାଇବା, ଆଉ
ଛୁଆ ତ ତାଙ୍କର ନା ନାହିଁ ପାଇଁ।
ନାଇଁ ନାଇଁ ଭାଇ, ଆଉ ଗୋଟେ କଥା କ'ଣ କି, ସିଏ ତାର ଇନକମ୍ ନାହିଁ, ବୁଝିପାରିଲେ କି?
ଦ୍ୱିତୀୟରେ ରନ୍ଧା।
ତ ଇନକମ୍ ନାହିଁ, ଶାଶୁ ଆଣିକିରି ଦେବେ ତ କହିବେ ମୁଁ ଆଣୁଛି ଏତିକି, ତୁ କରିଦେଉଛୁ, ତୁ ଖାଇଦେଉଛୁ, ମୋର ସବୁ ଫୋପାଡ଼ି ଦେଉଛୁ, ସାରି ଦେଉଛୁ, ଆଉ ତୋ ସ୍ୱାମୀ ଆଣୁଛି କି? ଏଇଆ ତାକୁ ଟର୍ଚର।
ଏ ଶାଶୁ କୋଉଠୁ ଆଣନ୍ତି? ଆପଣ କ'ଣ କରନ୍ତି?
ଟର୍ଚର ନାହିଁ ମ୍ୟାଡ଼ାମ୍, ମୁଁ ଟର୍ଚର କିଛି କରେନି।
ଆପଣ କ'ଣ କାମ କରନ୍ତି? ଆପଣ କୋଉଠୁ ଆଣନ୍ତି?
କେଉଁ କାମ କରିବି, ଜମି ବାଡ଼ିକି ଏମିତି ଯାଏ, ବୁଝିଲେ।
ଆଚ୍ଛା, କ'ଣ ଜମି ଚାଷ କରିବା?
ନାଇଁ, ଏମିତି ଲୋକମାନଙ୍କର ଯାଏ, ବୁଝିଲେ କି।
ଆଚ୍ଛା, ହଁ।
ଲୋକ ଯାଇକି ଆଣେ, ମୁଁ ଆସିଲା ଭିତରେ ସେମାନେ ଗଣ୍ଡଗୋଳ କାଢ଼ିକି ବସିଥିବେ। ଯେଉଁଦିନ ଭଲ ମନ୍ଦ ଆଣିକି ଦେଲା ସ୍ୱାମୀ, ଖାଇଦେଇକି ସେ ଆରାମରେ ରହିବ। ଯେଉଁଦିନ ନ ଆଣିପାରିଲା ସେଦିନ ଗୋଟେ ଗଣ୍ଡଗୋଳ ବାହାରିବ, ରୋଷେଇବାସ ବନ୍ଦ, ପୁଅ ରୋଷେଇ କରିବ, ନହେଲେ ତ ମୁଁ ରୋଷେଇ କରିବି। ଆମେ ରୋଷେଇ କରି ତାକୁ ଖାଇବାକୁ ଡାକିଲେ ଉପର ଘରୁ ଆସିବ ଖାଇବା ପାଇଁ।
ଆପଣ କହିନାହାନ୍ତି କିଛି, କହିଲେ କ'ଣ କଥା?
ରଶ୍ମିତା ରଣା ଆମକୁ ଯେତେବେଳେ ଦରଖାସ୍ତ କଲା, ଆମେ ମ୍ୟାଡ଼ାମର ମୋର ଯାଇକରି ତାଙ୍କ ଘରେ ଦିନ ତମାମ ରହିଲୁ, ସଞ୍ଜୟ ରଣାଙ୍କ ଘରେ। ସେ ସାହିର ଯେଉଁ ଲୋକ ସବୁ ଅଛନ୍ତି ସେମାନେ ବି ଆସିଥିଲେ। ସେମାନେ ଯାହା କହିଲେ ଯେ ରଶ୍ମିତାର ଭୁଲ ବୋଲି, ରଶ୍ମିତାର ବ୍ୟବହାର, ରଶ୍ମିତାର ଭାଷା ଖରାପ, ଆଉ ସେ ମାନେନି, ସେ କୁଆଡ଼େ ରାତିରେ ପୁଣି କୁଆଡ଼େ ପଳାଏ ହେରି, ସକାଳୁ ଆସେ।
ସିଏ ସଞ୍ଜ ଯେତେବେଳେ କହିବ ନା ତୁ ଘରୁ ପଳା, ମାନେ ସେ ଘରୁ ପଳେଇବ, ରାତି ସାରା ବୁଲିବ, ପୁଣି ସକାଳୁ ଆସିବ ଘରକୁ।
ସେ ପୁଣି ସକାଳୁ ଆସେ। କ'ଣ ସେ ଆମେ ବି ଜାଣିପାରିଲୁନୁ, କ'ଣ ତା ମୁଣ୍ଡ ଖରାପ ନା କ'ଣ? ତାକୁ ବାରମ୍ବାର ଆମେ ପଚାରୁଛୁ, ତୁ ରାତିରେ କୁଆଡ଼େ ଯାଉ, ତୋତେ ଭୟ ଲାଗେନି? ତାପରେ ସେଇଟା ଟୋଟାଲି ହେଉଛି କ୍ରାଇମ୍ ଏରିଆ, କିନ୍ତୁ ସେଇଟା ସେ ଡରେନି, ରାତିରେ କୁଆଡ଼େ ପଳାଏ, ସକାଳୁ ଆସେ।
କୁଆଡ଼େ ଯାଅ ମା, କୁଆଡ଼େ ଯାଅ?
ମୁଁ କୋଉ ମନ୍ଦିରରେ ରହିଯାଉଥାଏ ଗୋଟେ ପୂଜା।
ମୋ ରାତିରେ ମନ୍ଦିରରେ ଡର ଲାଗେନି ମା?
ଆଉ କଣ କରିବି, ଇନ୍ଦିଆ ରହି ରହି ଆଇ ଆଉଥରେ ମୋତେ କହିବେ ତୁ ଯା ହାରି ଆଉଥରେ କୁଆଡ଼େ, ଏମିତି କହୁଥାନ୍ତି ଘରେ।
ତମେ ଥରେ ଖାତରେ ପଡ଼ି ଯାଇଥିଲ, ଗୋଡ଼ ହାତ ଛିଣ୍ଡି ଯାଇଥିଲା ରାତିରେ ଗୋଟେ ଅନ୍ଧାରରେ।
ଗୋଟେ ଲୋକକୁ ଧରି ଯାଇ ବାଇକ୍ରେ ତଡ଼ିଲେ ମୁଁ ଆଞ୍ଚୁଡ଼ି ହେଇକିରି ପୁରା ଛିଡ଼ିକିରି ଥିଲା ମୋର।
ମାନେ ଲୋକଟେ ତମକୁ ତଡ଼ିଲା।
ହଁ, ଆଙ୍କେ ଗୋଟେ ଲୋକଟାକୁ ଧରିକି ଯାଇଥିଲେ ବାଇକ୍ରେ।
ଏଇ ଆମ ଗାଁର ଗୋଟେ ବନ୍ଧ ଅଛି, ସେ ସାହି ଭିତରେ ତ ମୁଁ ତା ସାଥିରେ ଯାଇ ବୋଲେ ଧାଇଁ, ମାନେ ମୁଁ ଯିବି ଡାକିବାକୁ ବୋଲେ ଧାଇଁ ଯିବ, ସେଇ ଧାଇଁ ପଳେଇବ।
ଦୌଡ଼ିବେ?
ହଁ, ହେଲେ ଗୋଟେ
ତମେ ତାଙ୍କ ପଛରେ ଦୌଡ଼ିଛ କେତେଥର?
ସେ କ'ଣ କି ମାରିବ ବୋଲି ସେ ଦୌଡ଼ିକି ପଳାଏ।
ଥର କ'ଣ ହେଲା ଜାଣିଛନ୍ତି, ରାତି ଭିତରେ ଗୋଟେ ବନ୍ଧ ଅଛି ଆମର, ସେ ବନ୍ଧ ସାଇଡ଼୍ ଯେତେବେଳେ ହେଲା ନିଛାଟିଆ ଜାଗା, ସେଇଠି ଧରିବ ବୋଲି ଗଲି।
ହଁ,
ଗଲାବେଳକୁ ସେଠି ଗୋଟେ ହନୁମାନ ମନ୍ଦିର ଅଛି, ସେ ତଳକୁ ଖସି ପଡ଼ିଲା। ମାଡ଼ ହେଲା ପରେ ମୁଁ କହିଲି ଯେ କ'ଣ ପାଇଁ ଧାଉଁଛୁ? କହିଲା ମୁଁ ଡରିକି ଧାଇଁଲି, ମୋତେ ବାଡ଼େଇ ପକେଇବ କୁଆଡ଼େ ହେଲି, ଏଭଳିଆ କହିଲା। ତାପରେ ଦେଖେଇଲି ନେଇକିରି ମେଡ଼ିକାଲ ଦେଖେଇକିରି ଆଉଥରେ ଘରକୁ ଆଣିଲି ତାକୁ।
ତ ପୁରା ଫୁଲେଇ ଦେଇଥିଲେ।
ପ୍ରକୃତରେ ନାଇକି ଏ ଝିଅ ଯେଉଁ ଭାଷା ମାନେ କହୁଛନ୍ତି, ମା ପୁଅର ଆଉ କୌଣସି ସମ୍ପର୍କ ବୋଲି ରଖୁନି, ବୁଝିଲେ? ମା ପୁଅ ଭିତରେ ସମ୍ପର୍କ ଅଛି ବୋଲି କହୁଛି। ଏମିତିକା ୱାର୍ଡ଼ କଲେ ମୁଁ ତାକୁ ବାଡ଼େଇବିନି ଆଉ କ'ଣ କରିବି ତାକୁ?
ପିନ୍ଧିବୁ କି ବୁଝିଲେ?
ମୋତେ କହୁଛନ୍ତି କି ତୋ ପାଇଁ ଚୁଡ଼ି ଆଣିଦି, ସିନ୍ଦୁର ଲଗା, ଆଉଥରେ କହୁଛନ୍ତି ତୋ ବି ଆଣିଦେଲି ଲଗେଇଲୁ।
ସିଏ କହିଲେ ବୋଲି ତୁ ହେଲେ କହିବୁ।
କହିଲେ କ'ଣ ହେଲା ମା, କ'ଣ ହେଲା?
ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବ, ଇଏ ବୋହୂ ହେଇକି ଯାଇଛି ମୋ ଘରକୁ।
ମୁଁ ଡ୍ରେସିଂ ପାଇଲେ କହୁଛି ଉପରକୁ ଯାଉଛି, ଡ୍ରେସିଂ ପଡ଼ିକି ପଳେଇ ଯାଉଛି, 10 ଥର ଲେଖେ ଖାଉଛି।
ଶାଶୁ ଆମର ବୁଝିଲେ କି, ଶାଶୁ ଆମର ମରିଗଲେ। ଶାଶୁ ମରିଗଲେ ଯେତେବେଳେ, ଜେଜି ଶାଶୁ ତ ହେବେ ବୋଲି ମୁଁ ଫୋନ୍ କଲି, ଆସିଲେନି ସେଦିନ। 4 ଦିନ ପରେ ଆସିଲେ। ଆସି ସାରିଲା ପରେ ମୋତେ ମାଆର ଭାଗ ଦିଅ। କ'ଣ ଅଛି ମାଆର ଭାଗ ନେବୁ?
ଏ କ'ଣ ଆଜ୍ଞା, ନାରୀ ନାରୀ ଅସହିଷ୍ଣୁ, ଆପଣମାନେ କିଛି କରନ୍ତୁ।
ସାର୍, ନାରୀ ନାରୀର ଶତ୍ରୁ କ'ଣ?
ଇଏ ତ ପୁରା ସେଇଆ।
ନାଇଁ, ଏଇଆ ତ ଠିକ ଯେ ନାରୀ ନାରୀର ଶତ୍ରୁ।
ସେ କୌଣସି କଥା, ସେ କାହିଁ ମୋତେ ମାରିଲା ମୁଁ କାହିଁ ତାକୁ ମାରିବିନି, ସେ ମୋତେ କାହିଁ ଏମିତି କହିଲା ମୁଁ କାହିଁ ତାକୁ ଛାଡ଼ିଦେବି। ଶାଶୁ ବୋହୂ ଫୁଚୁ କିଛି ନାହିଁ, ତୁ ନାରୀ ମୁଁ ନାରୀ କରେ ହେବି ପାରିବି।
ସାର୍, ଏଇଥିରେ ସାର୍ ପୁଅଟା ମଝିରେ ରହିକି ଅସୁବିଧା କରୁଛି ନା ପୁଅ।
ସେ ତ ପୁଅମାନେ ଜୀବନ ଯାକ ମଝିରେ ଭୋଗନ୍ତି।
ଏମିତି କରିବାର
ସାର୍, ଏଇଟା ପୁଅ ପାଇଁ ହିଁ ହେଉଛି, କାରଣ ପୁଅକୁ ଚାହୁଁଛି ମା, ପୁଅକୁ ଚାହୁଁଛି ସ୍ତ୍ରୀ। ତେଣୁ ଇଏ ପୁଅ ଯୋଗୁଁ ଏ ଦି ଜଣ ଚାହିଁବାରୁ
ତାହା ବୋଲି କ'ଣ ମାଆଟାକୁ ମୁଁ ଛାଡ଼ିଦେବି ନା ସ୍ତ୍ରୀଟାକୁ ଛାଡ଼ିଦେବି ମୁଁ?
ଆଉ ସିଏ କ'ଣ ସିଏ ଦି ଫାଳ କେମିତି ହେବ, କେମିତି ଚଳେଇବ? ମାଆକୁ ଚଳେଇବ, ସ୍ତ୍ରୀକୁ ଚଳେଇବ? ସ୍ତ୍ରୀ ଦି ଦିନ ତଳେ ଆଇଛି, ତା କଥା ନ ବୁଝିଲେ ସିଏ ବି ଫଣା ଟେକିବ। ମା ଜନ୍ମ ଦେଇକିରି ଏଡୁଟେ କରି ସେ କୁଆଡ଼େ ଯିବ? ସେ ପାଠଟା ସାର୍ ଆପଣ ଟିକେ ବତେଇଲେ କେମିତି ହେବ?
ଇଏ ତମର ଏ ରଶ୍ମି, ତମର ଏଇ ଯେଉଁ ମା ଯାଇକିରି ବିଲରେ କାମ କରନ୍ତି, ଆଉ ଜଣଙ୍କର ଏମିତି ଖଟନ୍ତି ଯାଇକିରି ଲେବର ହେଇକିରି?
ହଁ ସାର୍, ଯାଏ।
ଏଁ,
ହଁ, ଯାଉଛନ୍ତି, ନିଜର ବି ବିଲକୁ ଯାଉଥିଲେ, ଅନ୍ୟ ଲୋକ ଡାକିଲେ ବି ଯାଉଛନ୍ତି।
ଆଚ୍ଛା ହଉ। ଆଚ୍ଛା, ତମର କିଛି ଅଛି ବୁଦ୍ଧିବୃତ୍ତି ଅଛି, ଗୋଟେ ସ୍ତ୍ରୀକି କେମିତି ଚଳେଇବା, କ'ଣ କରିବା, ତାର ଦୋଷ ଦୁର୍ବଳତାଟା ନ ଧରି ତାର କ୍ୱାଲିଟି କ'ଣଟେ ଥିବ, ତାର ଗୁଣ କ'ଣ ଥିବ, ତାକୁ ବି ଟିକେ ଆଗ ଦେଖିବା ଉଚିତ। ଆଉ ତମେ ଯେତିକି ଜଣାପଡ଼ୁଛ ଇରେସନାଲ ନୁହଁ, ମାନେ ତମେ ଅତି ଅଖାଡ଼ୁଆ ଲୋକ ଭଳିଆ ନୁହଁ, କିନ୍ତୁ କ'ଣ ପାଇଁ ଏମିତି ହେଉଛି? ତମେ କେତେ ଦୂର ତାକୁ ଷ୍ଟଡି କରିଛ? ଝିଅଟା ୟଙ୍ଗ ଅଛି।
ଯେ ସାର୍, ଏଇଟା ବାହା ପୂର୍ବରୁ ବି ଯେତେବେଳେ ଗଣ୍ଠି ବନ୍ଧା ହେଲା, ଗଣ୍ଠି ବନ୍ଧା ପରେ ମୁଁ କଥା ହେଲି, ଆସିଲେ ସୁରତରେ ରହୁଥିଲି, ବାହା ହେଇନଥିଲି ଯେତେବେଳେ, ତାରେ ଆସିଲା ପରେ ବାହା ହେଲି।
ହୁଁ ହୁଁ
ସେ ଟାଇମ୍ରେ ଫୋନ୍ କରିବ, କଥାବାର୍ତ୍ତା ହେଲେ ବି ମୁଁ ମୋର ଟାଇମ୍ରେ ଥିବି, ଯେତେବେଳେ କାମ ଟାଇମ୍ରେ ଦିନ ରାତି ପାଲି ଥିବ ବୋଲେ ଦିନ ପାଲି ଆସିଲେ ଶୋଇବି ମୁଁ ବୋଲେ ତାକୁ ଯଦି ଟାଇମ୍ ଦେବି ଯେ ମୁଁ ସକାଳେ କଥା ହେବ ଆଉ ସନ୍ଧ୍ୟାବେଳୁ କଥା ହେବ ଗଲା ଟାଇମ୍ରେ, ଏ ଦିନଟି ଯା ଫୋନ୍ କରିବ, ବୁଝିଲେ କି?
ହୁଁ ହୁଁ କରିବେ, ହଁ।
ଫୋନ୍ କରିବେ, ଫୋନ୍ କଲା ପରେ ଯଦି ରିସିଭ୍ ନ କଲି କିମ୍ବା ଫୋନ୍ ନ ଉଠେଇଲି ବୋଲେ ମୋତେ ଏପଟ ସେପଟ, ମାନେ ତୁମର କୌଣସି ମାନେ ଇଚ୍ଛା ନାହିଁ ମୋ ପ୍ରତି କିମ୍ବା ମୋ ପ୍ରତି ଭଲ ପାଇବା ନାହିଁ ତମ ଦିକି, ଏମିତି ସବୁ ଚାରିଆଡ଼ୁ କହିବ।
ହୁଁ
ଆଚ୍ଛା, ତମେ ବାହାଘର ଆଗରୁ ସୁରତରେ ରହୁଥିଲ।
ଆଜ୍ଞା,
ତମର ବାହାଘର ପରେ ଆଗରୁ ଯୋଉ ବାହାଘର ଆଗରୁ ଯୋଉ ରୋଜଗାରଟା ଥିଲା, ଏବେ ବାହାଘର ପରେ ତମ ରୋଜଗାର କମିଯାଇଛି କି?
କରୁଛି, ଗାଁରେ କରୁଛି, ସେମିତି କିଛି ନାହିଁ। ମାନେ ଅଧିକାଂଶ ଟାଇମ୍ ଆ ଟେନସନ୍ରେ ମୁଁ ଥାଉଛି, ମାନେ କୌଣସି ଆକୁ ନେବାକୁ ଆଣିବାକୁ ଏଇସବୁ ବିଷୟରେ ହିଁ ଥାଉଛି ମୁଁ, ବୁଝିଲେ କି?
ଯା
କହୁଛନ୍ତି ଗାଁରେ ରୁହ, ଗାଁରେ ରହିଲେ ଆଙ୍କ ମା ମାଡ଼ଗୋଳ କରୁଛନ୍ତି।
ଗାଁ ରହିଲେ ବି
ବୋପା ଘରେ ମୁଁ ଆଇ ଅଧେ ଦିନ ରହିଲିଣି 2 ବର୍ଷ କାଳ।
ପୁରା ଭୋର 4ଟାରୁ ଫୋନ୍ ଆରମ୍ଭ ହବ ମାଆର ଯେ ପୁରା ରାତି ବନ୍ଦ। ସେ ଫୋନ୍ ବନ୍ଦ ହେବାର ନାହିଁ, ରୋଷେଇବାସ ବନ୍ଦ ହେଇଯାଉ।
ନାଇଁ, ଆପଣ ଗୋଟେ କଥା ସାର୍, ଆମେ ଷ୍ଟଡି କରିବା ଉଚିତ କି ବାହାଘର ହବ ବୋଲି ଯାହାଙ୍କ ସାଙ୍ଗରେ ଫିକ୍ସ ହେଲା ସେ ସମୟରେ ସବୁଗୁଡ଼ା ଭାରି ବାଲାନ୍ସ ଥାଏ।
ନାଇଁ, ହଁ। ହୁଁ ହୁଁ
ଯିଏ ବାଲାନ୍ସ ଲୋକ, ସେ ପୁଅଟି କହିଲା ମୋର ସକାଳେ ଫୋନ୍ କରିବୁ, ସନ୍ଧ୍ୟାରେ କରିବୁ, ଆଉ କରିବନି। ଇଏ ଦିନ ରାତି ଫୋନ୍ କରୁଥିଲେ। ଏକଥା ସତ ମା, ଭଲ ପାଇକିରି। ହଁ, ଦେଖିଲେ ସାର୍, ହଁ କହିବାକୁ ଡରୁଛି।
ଆରେ ଆରେ ଶୁଣ ଏ ରଶ୍ମିତା, ତୁମେ ତାକୁ ନାଇଁ
ନାଇଁ, ତା ଅର୍ଥ ବୁଝିପାରୁଛନ୍ତି ତ? ସେ ଆଲୁରି ପାଟନ କଥା ଏଟା। ହଁ ସାର୍।
ମିହିର, ଏ ଯେଉଁ ଦିନଟା ଯାକ ବହୁ ସମୟ ତମକୁ ଟେଲିଫୋନ୍ କରେ, ତାର ସେଇଟା ଭଲ ଗୁଣ।
ନାଇଁ ସାର୍, ଭଲ ଗୁଣ ଯେ ସେଇ ଗୁଣଟା ସବୁବେଳେ ସବୁବେଳେ ସବୁ କ୍ଷେତ୍ରରେ ଯେତେବେଳେ ପଶିବ ସବୁ ଧ୍ୱଂସ ହେଇଯିବ, ସେଇଆ ହେଲା
ହଁ,
ରିଆକ୍ସନ୍ ହେଇଯାଉଛି, ରିଆକ୍ସନ୍
ନା।
ନାଇଁ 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 ନାଇଁ, ଯେଉଁ ଭଲ ଗୁଣଟା ମୁଁ ଏଇ ସେନ୍ସରେ କହୁଛି,
ହେଉଛି ସେଇଟା।
ଭଲ ପାଇବା।
ତାର ନେଚର କ୍ୟାରେକ୍ଟର ଅନ୍ୟ ଆଡ଼େ ଡାଇଭର୍ଟେଡ କୁଆଡ଼େ ହଉନି, but concentrating her mind.
ନାଇଁ ନାଇଁ, ବଟ୍ ଡିଷ୍ଟର୍ବିଂ ନା, ବଟ୍ ଡିଷ୍ଟର୍ବିଂ ନା। ବାହାଘର ଆଗରୁ ପ୍ରେମରେ ଯିଏ ଏମିତି ଜୁଝୁଥିଲା ଫୋନରେ, ବାହାଘର ପରେ ସେ କ'ଣ କରୁଥିବ ଆକୁ ମାପନ୍ତୁ ଆଗ।
ଆଉ ଗୋଟେ କଥା ଯେ ସ୍ୱାମୀ ଉପରେ ବେଶୀ ଫୋକସ୍, ସ୍ୱାମୀର ଚାରିପଟେ ଆଉ ଯେଉଁମାନେ ଅଛନ୍ତି, ତାର ଭାଇଟେ ଅଛି କି ଭଉଣୀଟେ ଅଛି କି ମାଟେ ଅଛି, ତାଙ୍କୁ ଆମେ ଆଦର କରିବାନି, ସ୍ୱାମୀଟାକୁ ଖାଲି ମୋର ଆଦର।
Sir, point to be noted.
ସେଇଟା ପାଇଁ ସାର୍ ପରିବାରଟା ଆମେ ଯୋଉ ବାହାଘରଟା ହଉଛି
ନାଇଁ, ଏବେ ବି ସେ ଚାହୁଁଛି ଯେ ଆମେ ଦି ଜଣ ଅଲଗା ରହିବୁ, ଶାଶୁ ତାଙ୍କ ମା ପୁଅ ଅଲଗା।
କିଏ ଚାହୁଁଛି?
ମା, ଅଲଗା ହେଲେ ସୁଖରେ ରହିବୁ କି? ମୁଁ କହିଲି ସହିବୁ କି? କହ ଖୋଲିକି। ପୁଅ ସାଙ୍ଗରେ ଅଲଗା ହେଲେ ତୋର ଶାନ୍ତିରେ ରହିବୁ କି? ବାଡ଼ିଆ ବାଡ଼ି ହବନି, ବନ୍ଧ ଉପରେ ଆଉ ଦୌଡ଼ିବୁନି, ଶାଶୁ ସ୍ୱାମୀ ଘରେ ରହିବୁ?
ସେମାନେ ଅଲଗା ରହୁଥିଲେ।
ଆଜ୍ଞା, ଅଲଗା ହେଇଥିଲେ।
ଅଲଗା ରହୁଥିଲେ, ବର୍ତ୍ତମାନ ବି ଅଲଗା ରହିବା ପାଇଁ ଚାହୁଁଛି ସେ।
ତୁମେ ଆଉ ଇଏ ଦି ଜଣ ଯାକ ଅଲଗା ହେଇକି ବି ରହୁଥିଲ ତମ ମଦର ଇନ୍ ଲଙ୍କ ଠାରୁ?
ଉପର ଘରେ।
ଏଇଆ ତ। ତାହେଲେ କ'ଣ ପାଇଁ ଅଲଗା ତମେ ରହିଲ? ଆଉ ଗୋଟେ ଆଲିଗେସନ୍ ତମ ବିରୁଦ୍ଧରେ ଇଏ କହିଲେ ଆଉ ମା ବି କହିଲେ, ତୁମେ ଗୋଟେ ତାଙ୍କୁ ଗୋଟେ ଏଭଳିଆ କଥା କହିଲ, ତମ ମା ପୁଅଙ୍କ ଭିତରେ ସମ୍ପର୍କ ଥିବା କଥାଟା ଯେଉଁ କହିଲ, ଏଇଟା ମୋଟେ କାନକୁ କାହାର ଭଲ ଶୁଭିବନି। ଏଇଟା
ମୁଁ ସେଇଥିପାଇଁ କହିଲି ତାର ସେତିକି ବାଲାନ୍ସର ମୁଣ୍ଡ ନୁହେଁ, ଯୋଉଥିପାଇଁ କହିଲା ତୁ ମୋ ସ୍ୱାମୀ ମୋ ସ୍ୱାମୀ ଆଉ କିଛି ନାହିଁ। ତାପରେ କହିଲା ମୁଁ ବନ୍ଧରେ ଆଉ ଦୌଡ଼ିବୁନି ଯଦି ଅଲଗା ରହିବି। ସେଇଟା ହେଉଛି ତାର ରିଫ୍ଲେକ୍ସନ, ତାର ବ୍ରେନ୍ର କଣ୍ଡିସନର କଥା।
କ୍ୱେଶ୍ଚିନ୍ ହେଉଛି
ସାର୍, ଆଉ ଗୋଟେ ମୁଁ ଗୋଟେ କଥା, ସେମାନେ ଯୋଉ ଘରଟା ଦି ମହଲା ଘର, ତେଣୁ ଏମାନେ ବାହାରିଲା ପରେ ମା ତାଙ୍କୁ ଗୋଟେ ମହଲା ଦେଇଦେଲେ, ତାଙ୍କ ସାନ ପୁଅ ଯିଏ ବାହା ହେଇନି ତାକୁ ଗୋଟେ ମହଲା ନେଇକି ରହୁଛନ୍ତି। ତେଣୁ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେଲେ। କରିବା ଦ୍ୱାରା ଏମାନେ ଯେହେତୁ ଗଣ୍ଡଗୋଳ କଲେ, ସେମାନେ ଅଲଗା ରୋଷେଇ କରି ଖାଅ, କିନ୍ତୁ ଗୋଟେ ଘରେ ଉପର ତଳ ହେଇକି ରହୁଛନ୍ତି। ଆଜ୍ଞା।
କିନ୍ତୁ ମା ଆଣିକିରି ସବୁ ଦିଅନ୍ତି।
ହଁ, ତ କ'ଣ ତମର ମେନ୍ ଆଲିଗେସନ୍ କିମ୍ବା ତାଙ୍କ ବିରୁଦ୍ଧରେ କ'ଣ କ'ଣ ପଏଣ୍ଟ ଗୋଟିଏ ଗୋଟିଏ କରି କହିଲ ଦେଖିବା ରଶ୍ମିତା।
ମାଟା ଭଲ ନୁହଁ, ମା ଭଲ ନୁହଁ ଆଉ ଶାଶୁ ଭଲ ନୁହଁ।
ଏଇଥିରୁ ଜଣାପଡ଼ୁଛି ଆଟଲିଷ୍ଟ ତମେ ଯାହାଟା ଚାହୁଁଥିଲ, ମାନେ ଆମେ ଅଲଗା ହେଇକି ଟିକେ ରହୁ ବୋଲି, ସେ କଥା ତ ତମ ସ୍ୱାମୀ କମ୍ପ୍ଲାଇ କରିଛନ୍ତି, ମାନେ ରାଜି ହେଇକି ତମକୁ ଉପର ମହଲାରେ ବି ରଖା ହେଇଛି।
ଅଲଗା ରୋଷେଇ କରି ଖାଇଲେ ବି ନାଟକ କରୁଛନ୍ତି ତାଙ୍କ ମା, କହୁଛି ଅଲଗା ଭଡ଼ା ନେଇକି ରୁହ ବୋଲି କହୁଛନ୍ତି।
କଣ ନାଟକ କରୁଛନ୍ତି?
ମାନେ ଆଉ ଟିକେ ଅଲଗା ହେଇଯାଅ ବୋଲି କହୁଛନ୍ତି।
ମାନେ ତମେ ଏଠୁ ପଳେଇ ଯାଅ
ସାର୍,
କୁହ।
ସାର୍, ଏବେର ମ୍ୟାଟରଟା ଶୁଣିକି ଏବେ ଯୋଉ ଝଗଡ଼ାଟା ହେଇଛି ବର୍ତ୍ତମାନ ପାଇଁ, ଏଇଟା ଆମେ ଅଲଗା ହେଇ ରହିଲୁ।
ଅଲଗା ମାନେ ଆଉ ତଳେ ତଳେ
ତଳେ ରହିଥିଲୁ, ତାଙ୍କେ ଉପରେ ରହିଲେ।
ଆଉ ରୋଷେଇବାସ ବି ଅଲଗା?
ତଳୁ ଆଣିଲୁ।
ଆରେ ରୋଷେଇ
ରୋଷେଇବାସ ବି ଅଲଗା।
ସେଥିପରେ ଗୋଟେ ଦିନ କରେଣ୍ଟ ବିଲ୍ ଆସିଲା। କରେଣ୍ଟ ବିଲ୍ ଆସିଲା ଯେତେବେଳେ ବୋଉ କହିଲେ ଯେ ଆଉ ତମେ ତ ଅଲଗା ହେଇ ରହୁଛ, ତୁ ତ ମୋର ସେମିତିରେ ପୋଷିବା କଥା ମୋତେ ବି, ଆଉ ଏ କରେଣ୍ଟ ବିଲ୍ଟା ବାନ୍ଧେ ତୁ।
କିଏ କହିଲେ?
ମା କହିଲେ।
ମା କହିଲେ ତ ମୁଁ
ସଦାବେଳେ ବାନ୍ଧୁଥାନ୍ତି ଯେ ପାଟି ଫିଟୁ ନଥିଲା। ଏବେ ଗୋଟେ ଗ୍ୟାସଟା ଆମେ ଆଣିଲୁ, କହୁଛି ଲାଇନ୍ ବିଲ୍ ବାନ୍ଧୁନ।
ମା, ପାଟି ଫିଟିଲେ କ'ଣ ହେଇଗଲା? ତୋ କାନ କ'ଣ ତାବଦା ହେଇଯିବ କି?
ସବୁବେଳେ ରାତି ପାଇଲେ ସେ ଗୋଟେ କଥା।
ତୁ ମା, ତୋର ଝିଅ ନା ପୁଅଟେ?
ଝିଅଟେ।
ତୁ ଯେତେବେଳେ ଶାଶୁ ହବୁ, ହବୁ ନା ନାହିଁ? ମା ଟିକେ କହୁନାହାନ୍ତି, ହବ ନା ନାହିଁ? ସିଏ ଶାଶୁ ହବନି? ତୁ ତ ବୁଢ଼ୀ ହବୁ ନା ନାହିଁ? ତୋ ଜୋଇଁ ଯେତେବେଳେ ସେମିତିଆ କହିବ କେମିତି ଲାଗିବ? ଟିକେ ଭାବୁନୁ ମା, ଟିକେ ଭାବିଲେ ବହୁତ ବାଟ ଫିଟିଯିବ। ମୁଁ ଭୁଲ କହୁନି
ଭାଇ। ମୁଁ ଯେତେବେଳେ ଏ କଥା ବୁଝେଇଲି, ମତେ ସେ କହିଲା କି ଆଉ ତମେ ମତେ ଅଭିଶାପ ଦଉଛ।
ନାଇଁ, ଅଭିଶାପ କଥା ନୁହେଁ, ଆମେ ଏଠି ଦେଖୁଛୁ, ଅନୁଭବକୁ ବାଣ୍ଟୁଛୁ।
ଶାଶୁଘର ତ ଟିକେ ସହିବାକୁ ପଡ଼ିବ ମା,
ତେଣୁ ରଶ୍ମିତା ଆଗ କହୁ, ଓପନଲି କହ, ଏଠି ତ ମା ଅଛନ୍ତି, ୟାଙ୍କର ଦୁର୍ବଳତା ତମେ କ'ଣ ଫିଲ୍ କରୁଛ, ୟାଙ୍କର ଅସୁବିଧା ତମ ଆଡ଼ିକି କ'ଣ ବୋଲି ଏଇଟା ଟିକେ କହିଲ, କ୍ଲିୟରଲି କହ, ଅଳ୍ପରେ କହିବ।
ତା ରୋଜଗାର ନାହିଁ।
Let us say, let us କଣ ତମେ କହୁଛ?
ସେ କହିଛି, ଆଉ ଥରେ କହିବ।
ତାଙ୍କର ରୋଜଗାର ନାହିଁ, ତାଙ୍କ
ନାହିଁ, ଜାଣିଥିଲ ତମେ ରୋଜଗାର ନାହିଁ ବୋଲି?
ରୋଜଗାର ନାହିଁ, ତାଙ୍କ ମା କହିକିରି ଦେଲେନି, ବାହା କରିଦେଲେ। ତାଙ୍କେ ଆଣିକି ଦଉଛନ୍ତି ବୋଲି କହୁଛି ତୁ ମୋର ସାରି ଦଉଛୁ ପନିପରିବା, ତୁ ମୋ ପାଇଁ ମତେ ରାନ୍ଧିକି ଦଉନୁ, ମୋ ରସ ଟିକେ କିଛି ଛୁଉଁନୁ, ମୋ ସରେ ମୁଁ ଅଲଗା ରୋଷେଇ କରି ଖାଇବି। ସେଥିପାଇଁ ମୁଁ ଆଉଥରେ ଅଲଗା ରୋଷେଇ କରିକି ମୋର କଂସ ସାମାନ କାଢିକି ଖାଉଛି।
ହଁ, ତାହେଲେ ଭୁଲଟା କୋଉଠି ରହିଲା ସ୍ୱାମୀଙ୍କର ବୋଲି ତମ ମତରେ?
ତାଙ୍କେ ହେଲେ ଆଣିଲେ ଏମିତି କହୁଛନ୍ତି, ଦେଖି ଯାଇକି ଚଳ, ଚାଉଳ ପନିପରିବା ସରିଗଲା, ଓରା କହିବେ ମତେ, ମୁଁ କୋଉଠୁ ଆଣି ବୋପାରୁ ମଗେଇ?
ସିଏ ଆଣିକି ଦେବେ, ତୁମେ ତା ପରିବାପତ୍ର ଆଣିକି ଦେବ।
ଯେ ମା, ଆର ବାଟଟା ବାହାର କରିବୁ ନା ଛୁଆଟା ଜନ୍ମ କରି ବନ୍ଧରେ ଦୌଡ଼ିବୁ, କୋଉଟା ଠିକ? ମା, କୋଉଟା ଠିକ ବୋଲି ତମେ ଭାବିଲ? ପୁଅଟି ତ ମଦ ପିଏ।
ହଁ, ମଦ ପିଉଛନ୍ତି, ମନା କହୁଛନ୍ତି ସଦାବେଳେ ଆଗା କହୁଛନ୍ତି ମୁଁ ପିଉଛି ପିଉଛି।
ତୁ ସ୍ତ୍ରୀଟା କେମିତି ଜାଣିନୁ ମ ପାଟି ଗନ୍ଧେଇନି?
ହଁ, ସଦାବେଳେ ମଦ ପିଇକିରି ଘରକୁ ଆସେ।
ଆରେ ମନା।
ସଞ୍ଜୟ, ତୁମେ ଡ୍ରିଙ୍କ କର ଟିକେ?
ନାଇଁ ସାର୍।
ରର, ତୁମକୁ ପଚାରିଲି।
ନା ନା।
କୁହନ୍ତୁ।
ପିଉଛନ୍ତି।
ତମେ ଟିକେ ଡ୍ରିଙ୍କ କରିଦିଅ କି କେତେବେଳେ? ମୋଟେ ନୁହଁ। ଆରେ ଡ୍ରିଙ୍କ କର କି ନାହିଁ କ୍ଲିନ୍ କଥା, ମୋଟେ କରନି?
ପିଉଛନ୍ତି।
କ'ଣ ମ, ଏଇଥିରୁ ଜାଣିପାରୁଛୁ ଆମେ ତମେ ଡ୍ରିଙ୍କ କର ନିଶ୍ଚୟ।
ବେଶୀ ବୋଲି ମୁଁ କହିପାରିବିନି, କିନ୍ତୁ ନିଶ୍ଚୟ କର। କାହିଁକି ତମ ବଡି ଲାଙ୍ଗୁଏଜ କହୁଛି, ତମ ମୁହଁ ଯାହା କହୁଛି, ଯେତିକି ଉତ୍ତର ଦେଲ।
ଇଏ ଭଲ ପିଲାଟି, ମିଛକୁ ମ୍ୟାନେଜ କରିପାରୁନି ସେ।
ନାଇଁ, ସାର୍ ଯୋଉଟା ପଚାରିଲେ ତମେ ମଦ ପିଅନି ବୋଲି କହିଲ, କିନ୍ତୁ କିଛି ଆଉ ଗୋଟେ କ'ଣ ନିଅ?
ସେଇଟା ମୁଖ ଶୁଦ୍ଧି। ମୁଖ ଶୁଦ୍ଧି।
ମୁଖ ଶୁଦ୍ଧି। ମୁଖ ଶୁଦ୍ଧିଟା ତ ନିଶା ନୁହେଁ।
ନାଇଁ, ସେଇଟା ୟୁଜ୍ କରୁଛୁ।
ମୁଖ ଶୁଦ୍ଧିଟା ନିଶା ନୁହେଁ ନା, ସେଇଟା ଗୋଟେ ପାନମଧୁରୀ, ଆମେ ଯେମିତି ଜୁଆଣି ସେଇଟା ଖାଉଛୁ।
ନାଇଁ, କିନ୍ତୁ ୟାଙ୍କର ଦି ଜଣ ଯାକର ମଦର ଆଣ୍ଡ ଡଟର, ଇଏ ରସ୍ମିତା ଆଉ ତାଙ୍କ ମା କହିବା କଥା, ଘରକୁ ଫେରିଲା ପରେ ତାଙ୍କ ପାଟିରୁ ଗନ୍ଧ ବାହାରେ ମଦ ପିଇଥିଲା ଭଳିଆ। ଏଇଟା ତମେ କେତେ ଆରେ ଆମେ କେମିତି ଜାଣିବୁ?
ଆଜ୍ଞା, ଇନକମ୍ ତ ନାହିଁ ମୋର।
ତମେ ଦେଶୀ ଟିକେ ମଦ ପିଇଦବ, କ'ଣ ହବ?
ସେ ଯୋଉଟା କହୁଛନ୍ତି ଯେ ରୋଜଗାର ନାହିଁ ମଦ ପିଇବି, ସେଇଟା ଗୋଟେ ରିଜନ ନୁହେଁ। କାରଣ ରୋଜଗାର କମ ଥିବା ଲୋକ ବେଶୀ ମଦ ପିଅନ୍ତି, କାରଣ ସେ ଦୁଃଖ ଭୁଲି ଯିବା ପାଇଁ ମଦ ପିଅନ୍ତି।
ବର୍ତ୍ତମାନ ଆମେ ମଦକୁ ହିରୋ କରିଦେଲେ ହବନି। ଏଠି ତ ଅନେକ ସ୍ୱାମୀ ଏଠି ମଦ ଉପରେ ବହୁତ ଆମେ ଚର୍ଚ୍ଚା କରିଛେ ଯେ ମୋ ଦୁଃଖଟା ହଉଛି ଆଙ୍କ ଦି ଜଣଙ୍କ ଦୁଃଖ।
କିନ୍ତୁ ଆମର ପ୍ରିଜମ୍ପସନ
ଏବେ ନା କି ଏବେ ଆସିଥିଲା, 25 ଦିନ ପର୍ଯ୍ୟନ୍ତ ରହିଛି ଆମର ଏଠି ବି, ଘରେ ରହିଲା, ମୋ ସେଥିରେ ଚଳିଲା। ଚଳିଲା ପରେ ଗୋଟେ ମେଡିସିନ ୟୁଜ୍ କରୁଥିଲା ବ୍ରହ୍ମପୁରରୁ ଆଣିଲା ପରେ, ସେ ମେଡିସିନଟା ଖିଆରେ ଯେତେବେଳେ ସରିଲା ପରେ ହିଁ ୟାର ଝଗଡ଼ା ବାହାରିଛି, ବୁଝିଲ କି? ଯାଇଥିଲା ବ୍ରେନ୍ ଦେଖାଇବା ପାଇଁ।
ନାଇଁ, ସେଗୁଡ଼ା ଇସ୍ୟୁ ତିଆରି କରନି। ଆମ ପାଖରେ ଇସ୍ୟୁ ହେଉଛି ତୁମେ କ'ଣ ତା ଭଳିଆ ବ୍ୟବହାର, ତାକୁ ସ୍ତ୍ରୀ ଭଳିଆ ଏମିତି କରିବ, ସେ ହିଁ ତମକୁ ହିଁ ପାଖରେ ରହିବା ପାଇଁ ତମକୁ ପ୍ରେଫର କରିବ, ସେ ସେକେଣ୍ଡ ଥଟ୍ କରିବନି।
ମା, ଏ ପିଲାଟି ତ ଭଲ ପିଲାଟି, ଆର ଖରାପ ଗୁଣ କ'ଣ? ଭଲ ଗୁଣ ଖରାପ ତ ଆମେ ଜାଣିଲୁ, ମଦ ପିଏ ଆଉ ମୁଖ ଶୁଦ୍ଧି ଖାଏ, ପଇସା ରୋଜଗାର କରେନି, ଠିକ? ତତେ ବନ୍ଧରେ ଗୋଡ଼ାଏ, ଠିକ? ହଁ ନା ନାଇଁ କ'ଣ? ହଁ। ତ ଭଲ ଗୁଣ କ'ଣ ଅଛି ଗୋଟେ ଖଣ୍ଡେ କହିଲୁ, ଟିକେ ନାକୁରୁ ଏଡ଼ିକି ଟିକେ କହ, କ'ଣ ଟିକେ ତ ଥିବ ମା, ନହେଲେ ତ ସଂସାର ଚାଲିନଥାନ୍ତା। ଯଦି ସେତିକି ତୁ ବିଚାର କରିପାରିବୁ, ତୋ ସଂସାର ବି ଉଦ୍ଧାର ହେଇଯିବ। ତା ଭଲ ଗୁଣ ଦେଖିବା ପାଇଁ ତାର ଇଚ୍ଛା ନାହିଁ ସାର୍।
ତୁମେ ଏତିକି ଜାଣିପାରୁନ? ଆଉ ନିଶ୍ଚୟ ଥିବ, ପ୍ରତି ଲୋକର ଦୁର୍ଗୁଣ ଅଛି, ସୁଗୁଣ ବି ଅଛି। ଏ ସୁଗୁଣ ଟିକେ କହିଲ,
Very important sir, very important.
ଜାଣିବା।
ଅଲଗା ରୋଷେଇ କରି ଖାଉଥିଲା ବେଳେ ଭଲ କଥାବାର୍ତ୍ତା ହଉଥିଲେ, ଯେତେବେଳେ ରୋଜଗାର ନଥିବ ସେତେବେଳେ ପଚାରିବେନି।
ହଁ, ମାନେ ଅଧା ଅଧା ଭଲ, ଫାଳେ ଫାଳେ ଭଲ। ତାଙ୍କ ଆଖିକି ଅନେଇକି ଗୋଟେ ସେକେଣ୍ଡ ମା ରହିଲୁ ଦେଖିବା, ଅନେଇଲୁ, ତମେ ଅନେଇବ ଏ ଆଖିକି ଅନା, ଶାଶୁଙ୍କ ଆଖି ନୁହଁ।
ଆଜ୍ଞା। ନା।
ଏପଟ ସେପଟ କରିବ, ଏ ଦେଖ ଅନଉନି, ଏ ସମସ୍ୟା ସାର୍ ଏଇଠି ସବୁ ଦେଖ ସାର୍, ମତେ ଅନଉନି।
ଗଟ୍ସ ରହୁନି, ଗଟ୍ସ ରହୁନି କାହିଁକି?
ନାଇଁ, no sir, no, it's not guts, no, ଏଇଠି ପ୍ରୋବ୍ଲେମ। ଅନା ଏ ଭାଇ, ଅନା ଅନା, ଦେଖୁଛୁ ଆଖି ଦେଖୁଛୁ ମା, ଯିବି ତୋ ପାଖକୁ, ଆଖି ଦେଖୁଛୁ, ଭଲ ଆଖି। ଏ ବାଟ ସାର୍ ଫିଟିଯିବ, ଏ ଫିଟିଲା ନିଅଁ ପଡ଼ିଲା ବୋଲି ଜାଣନ୍ତୁ।
ନାଇଁ, ବାଟ ନ ଫିଟିଲେ ବି you stand nowhere, ତମ ପାଇଁ ବିକଳ୍ପ କିଛି ନାହିଁ।
ସାର୍, ଇଏ ଘରରେ ବଡ଼ ବୋହୂ, ଆଉ ଗୋଟେ ସାନ ଭାଇଟେ ଅଛି, ନଣନ୍ଦଟେ ବି ନାହିଁ, ଶ୍ୱଶୁର ବି ନାହିଁ, ଗୋଟେ ଶାଶୁ। ଶାଶୁ ପୁଣି ନିଜେ ଘର ଦିମହଲା କରିଛନ୍ତି, ରୋଜଗାର କରିକି ଆଣିକି ଦଉଛନ୍ତି। ଏମିତି ପରିବାରଟେ ସାର୍ ଆଉ ମିଳିବନି।
ଦେଖ, ଗୋଟେ ପୁଅ ଯାହା କରୁ, ତା ତ ରୋଜଗାର ନାହିଁ, ମାନେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଯାଇଛି ତା ନୁହଁ।
ସାର୍, ତାର ରୋଜଗାର ନାହିଁ ମାନେ ସେ ଚାହିଁଲେ କରିପାରିବ।
ମୁଁ ଏଇଠି ବି କରୁଛି।
ଏନିୱେ, ସେ ଏବେ ବି ଯାହା ଜଣା ପଡୁଛି ରୋଜଗାର ବି ଏବେ କରିବ।
ପେଣ୍ଟର ସାର୍, ସେ ଜଣେ ଭଲ ପେଣ୍ଟର।
କି କାମ କରୁଛ?
ଆଜ୍ଞା, ମିସ୍ତ୍ରୀ କାମ କରୁଛି ବି।
କି ମିସ୍ତ୍ରୀ?
ରାଜମିସ୍ତ୍ରୀ ଆଉ କଲର ପ୍ରିଣ୍ଟ ବି କରୁଛି।
ତାହେଲେ ନିଶ୍ଚୟ କରୁଛି। ଆଚ୍ଛା, ଏଇଆ ହେଇକିରି ତାକୁ ଛାଡ଼ିଦେଲେ
ସାର୍, ଆଙ୍କର ଟିକେ ବେଶୀ ଆଶା ଥିଲା, ଆଉ ଟିକେ ଉଚ୍ଚ ଆଶା ଥିଲା ମା, ସେଥିପାଇଁ କଷ୍ଟ ହଉଛି।
ଭଲ ଭଲ ଘରେ ଆଉ ଟିକେ
ଯେତେବେଳେ କାମ ମିଳିବ ସେତେ ଦିନ ପର୍ଯ୍ୟନ୍ତ ଆଉ କିଛି କାମ କରିବେନି। ଆଉ ଯେତେବେଳେ କାମ ମିଳେ କରିବେ, ଆଉ ଚୁଛା ଦିନ ବସିକି ରହିବେ।
ଆଗକୁ କରିବ ମା, କରିବ।
କାମ ନ ମିଳିଲେ ସାର୍ କଣ କରିବ? କାମ ନ ମିଳିଲେ ସିନା କରିବ। ସବୁବେଳେ କାମ ମିଳୁଛି ତମ ବ୍ରହ୍ମପୁରରେ?
ସିଆଡ଼େ ଯାଇ କାମ କଲେ ହୁଅନ୍ତା।
ସେ ଅଦର ଷ୍ଟେଟରେ କରୁଥିଲା ଆଗରୁ।
ଆଚ୍ଛା, ଏବେ ଶୁଣ, ସିଏ ଅଜୟ ସଞ୍ଜୟ କହୁଛନ୍ତି ଯେ ବାହା ହେଲା ପରଦିନଠୁ ଇଏ ବାହାରକୁ ଯିବା ପାଇଁ ଛାଡୁନି, କିନ୍ତୁ ଇଏ କହୁଛି ସେ କାହିଁକି ବାହାରକୁ ଯାଉନାହାନ୍ତି କାମ କରିବା।
ରୁହନ୍ତୁ, ମୁଁ ଏଇଠି ଗୋଟେ ପଚାରିବି, ଗୋଟେ କହୁଛି, ଶୁଣନ୍ତୁ ଗୋଟେ କଥା।
ଆପଣମାନେ ବି ସାର୍ ଟିକେ ଦୟାକରି ଶୁଣନ୍ତୁ। ଆଙ୍କ ଟେନସନ ଯୋଗୁଁ ମୋ ମୁଣ୍ଡ ଠିକ ରହୁନି, ମୁଁ ବାହାରକୁ ଯାଇ କାମ କରିପାରୁନି। ଏଇଟା ଗୋଟେ କଥା, ଏଇଟା ସେ ଜେନୁଇନ କଥା କହୁଛି।
ନାଇଁ, ଠିକ ଠିକ।
ଆର ଗୋଟେ କାରଣ ହେଲା ହେଇଛି।
ଶୁଣ, ସ୍ତ୍ରୀଟା ଯଦି ସପୋର୍ଟ ନ କରିବ, ତାକୁ ସାହାଯ୍ୟ ନ କରିବ, ସ୍ୱାମୀ ଭାଙ୍ଗି ରୁଜିକି ଚୁରମାର ହେଇଯିବ ମା। ତମେ ଯାଅ ବାହାରେ କାମ କର, ମୁଁ ଅଛି ବୁଝିବି, ସେତକ ସାହସ ନ ଦେଇ ତା ମୁଣ୍ଡଟାକୁ ଯଦି ଖାଇବୁ ଚକୁଳି କରିକିରି, ସେ କିଛି ହବନି। ତୁ ବି କହୁ, ତୋ ମା ବି ତତେ ଉଦ୍ଧାର କରିପାରିବେନି ମା।
ଯିବା ପରେ ତାକୁ ଡାକିବ।
ଏବେ ସେ ଝିଅ କହୁଛନ୍ତି, ଶୁଣ, ଏବେ ସେ ଝିଅ କହୁଛନ୍ତି ଯେ ମୁଁ ଏବେ ଆଉ ଦରକାର ନାହିଁ, ଏବେ ସେ ଯାଇକି ବାହାରେ କାମ କରନ୍ତୁ, ମୁଁ ଦାୟିତ୍ୱ ନେଇକି ଘର ଚଳେଇ ପାରିବି ନା କ'ଣ?
ଏବେ ତମେ ଚାହୁଁଛ ଯେ ସ୍ୱାମୀ ତମର ବାହାରକୁ ଯାଇକି ରୋଜଗାର କରନ୍ତୁ, ତମେ ଏବେ ଛୁଆକୁ ଧରିକି ଘର ଚଳେଇ ପାରିବ।
ନାଇଁ, ବାହାରକୁ ମାନେ ଏ out of state, out of state. No, no, this is not the stage. ଇଏ ଲୋକ ଯଦି ୟାଙ୍କର ଷ୍ଟେଟ୍ରେ ରହିକି, ନିଜ ଗାଁ ପାଖରେ ରହିକି ମିସ୍ତ୍ରୀ କାମ କରିକି ରୋଜଗାର କରିପାରିଲା, that is nothing, that is much more better than staying outside. କ'ଣ ଫରେନ୍ କଣ୍ଟ୍ରି ରହିବ ନା କ'ଣ?
ସେ କଥା ନାଇଁ। ଏବେ ସେ ମାନେ ସ୍ୱାମୀଙ୍କୁ ଆଗରୁ ଯୋଉ ଚିପକିକି ରହିବା ପାଇଁ ଚାହୁଁଥିଲେ, ମୋ ସ୍ୱାମୀକୁ ଛାଡ଼ିବିନି, ଏବେ ସେ ଚାହୁଁଛନ୍ତି ନା ମୋ ସ୍ୱାମୀ ରୋଜଗାର କରିବାକୁ ଗଲେ ମୋର କିଛି ଅସୁବିଧା ନାହିଁ, ସେ ଯାଆନ୍ତୁ ରୋଜଗାର କରିବାକୁ। ତ ମା ବି କହୁଥିଲେ ଯେ ଯଦି ସେ ରୋଜଗାର କରିବାକୁ ପୁଅ ନ ଯିବ, ତେବେ ତାଙ୍କର ଘରଟାକୁ ସେ ବିକ୍ରି କରିଦେବେ, ନହେଲେ କ'ଣ କରିବେ? ତାଙ୍କର 2 ଲକ୍ଷ ଟଙ୍କା ଲୋନ୍ ଅଛି।
କାହିଁକି?
ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଅଛି।
କି ପ୍ରୋବ୍ଲେମ?
ନନା ଯେତେବେଳେ ନନା କର୍କଟ ମରିଯାଇଥିଲେ ତ, ବୁଝିଲେ, ତାଙ୍କର ପଇସା ବି ଅଛି ଇଆଡ଼େ, ଆର ବାହାଘର ହେଲୁ ଯେତେବେଳେ ମୁଁ ବାହାଘର ବି ଅଛି କେତେ ବାକି, ସେଇଟା ବାହା ସାରିଲା ପରେ ମୁଁ କୁଆଡ଼େ ବାହାରେ ଯାଇ ସୋଜାସୁଜି କରି କଲାଠୁ ସେ ଟାଇମ୍ରେ ଆଉ ହେଲାନି, ଯାଇପାରିଲିନି ବି, ବୁଝିଲ କି?
ମରିଗଲେ।
ଠିକ୍ ଅଛି, ତମେ ସୁରଟ ଯଦି ପଳେଇ ଯାଇପାର, ସେଠି ତମର ମନ୍ଥଲି କେତେ ଟଙ୍କା ବଳେ ଯେ ଯାହାକୁ ତମେ ତମ ୱାଇଫ୍କି ସଷ୍ଟେନ୍ କରିପାରିବ, ବଞ୍ଚେଇ ପାରିବ ଭଲରେ, ପିଲା ବି ଅଛି, ଏସବୁ ତମକୁ କେତେ ଟଙ୍କା ସେଠି ବଳିଯିବାର?
ନା ସାର୍, ସେ ସୁରତ ଯିବେନି। ସେ କହିବା କଥା ଝିଅ ଏବେ ଚାହୁଁଛି ଯେ ମୋ ସ୍ୱାମୀ କୋଉଠି ବି ରୋଜଗାର କଲେ ମୋର ଆଗରୁ ଯୋଉ ସେ ସ୍ୱାମୀ ପାଖରେ ରହିବି।
ସେଇଟା ବି ଯେମିତି ମୁଁ କମେଇ
ବାହାରକୁ ଯିବା କଥା କହୁଛନ୍ତି ଆପଣ ନା କିଏ?
ମାନେ ମୁଁ କହିବା କଥା ଏବେ
ସାର୍, ଆମେ ରହିଯିବା, ତାଙ୍କୁ ପଚାରିବା କି ମା କ'ଣ କହୁଛୁ କହିଲୁ?
ତାଙ୍କେ ବାହାରକୁ ନ ଗଲେ ଗାଁ ଭିତରେ ରହି କୋଉଠି କେମିତି କାମ କରି ଆମ ମା ଝିଅକୁ
ୟେସ୍, What desire.
କରିବେ। ତୁ ଚଳେଇବୁ ତ?
ହଁ, ମୁଁ ଏକଲା ରହିକିରି ଚଳିବି।
ଏକଲା ମାନେ ସ୍ୱାମୀ ସାଙ୍ଗରେ?
ହଁ।
ଆଉ ମା?
ତାଙ୍କେ ମାଡ଼ଗୋଳ କରୁଛନ୍ତି।
ନା, ମାଡ଼ କରିବେନି ମା, କେତେ ଦିନର କଥା, ମା ମାନଙ୍କୁ ତା ଭିତରେ
ବାହା ହେଇକିରି ନୂଆ ନୂଆରେ ମାସଟେ ଭଲରେ ଗଲା, ତାପରେ ଆଣନୀୟ ସବୁ କଲେ, ସବୁଆଡ଼ର କଥା
ସେଇ କଥା ସାର୍ ଆଗ କହିଲି, ମାସେଟା ଭାରି ବଢିଆ।
ସାର୍।
ଆରେ
ଏଇ ଝିଅ ନାଇଁ କି, ମାନେ ମୁଁ ଜାଣିବାରେ କେତେବେଳେ ମାସେ ପୁରା ସକ୍ସେସ୍ ରହିନି, ବୁଝିଲ କି? ଗୋଟେ ଛୋଟିଆ କଥା, ଗୋଟେ ପଡ଼ିଶାର ଲୋକଟେ ଯଦି କିଛି ପଚାରିଦେଲା ବେଲେ ତାପରେ ରାଗିବ ଆଉ ମତେ କହିବ ଯେ ତାକୁ କହୁଯା ସେଇ ମୋ ସହିତ କଥା ହବନି।
କ'ଣ ପଚାରିଦେଲା? କେମିତି କଥାରେ ପଚାରିବ?
ପଚାରିବ କ'ଣ କରୁଛୁ ଝିଅ, କି ରୋଷେଇ କଲୁଣି ନା ନାହିଁ, ଏସବୁ ଜିନିଷ ପଚାରିଲେ ତାପରେ
କ'ଣ କହିବ? କ'ଣ କହିବ? କାହିଁକି
କହିବ ସେ କ'ଣ ପାଇଁ ମତେ ପଚାରୁଛି, ମତେ ପଚାରିଲେ ମୋ ମୁଣ୍ଡ ଖରାପ ହଉଛି, ଆଉ ତମେ ଯାଇକି କହିବ।
ଟିକେ ନାଙ୍କୁ କାହିଁକି? I don't know, ତାଙ୍କର କ'ଣ ରିଜନିଂ ଗୋଟେ ହେଇଯାଉଛି। ଏଇ ପରିପ୍ରେକ୍ଷୀରେ ହଜବ୍ୟାଣ୍ଡର ୟାଙ୍କର ଏକାଠି ରହିବାଟା ବିଧେୟ। It is necessary.
I admit, you are absolute right. ଏ ସମୟରେ departure is a wrong.
Very, very wrong. And there are many people who may take advantage of his absence.
ଆଉ ଗୋଟେ ଚାପ୍ଟର। ମା କ'ଣ କହୁଛ? କ'ଣ କହୁଛୁ?
ମଗୁଶୁର ମାସରେ ଗୋଟେ ଦିନ ଗୁରୁବାର ଧୁଆ ଧୁଇ ସବୁ କଲି, ଆଉ ଗୋଟେ ଦିନ କଲିନି ଗୁରୁ, ସେ ସାଇ ପଡ଼ିଶାରେ ପାଣି ଟିକେ ଢାଳି ଦେଲେ ଗୁରୁ, ସେଇଟା ଗୋଟେ ମାଡ଼ଗୋଳ କାଢି।
ମା, ଏଗୁଡ଼ା ସବୁ ମର୍ଗୁସୁର କାର୍ତ୍ତିକ ସବୁ ଛାଡ଼ିଦେ, ସବୁ ନୂଆ କିରି ପୁଣି ଆରମ୍ଭ କରିବା ବୈଶାଖରୁ, ହେଲା? ଜମା ଚିନ୍ତା କରନେ। ମଗୁଶୁର ନା ମାର୍ଗଶିର ମା?
ହଁ, ମାର୍ଗଶିର।
ହଁ, କେତେଟା ମାସ ଅଛି କହିଲ ଓଡ଼ିଆରେ?
ମାର୍ଗଶିର। 12ଟା।
5ଟା ଖଣ୍ଡେ କହିଦେ, ମୁଁ ରାଇଟ୍ ମାରିଦେବି, କହିଲୁ। ଦେଖିଲେ ସାର୍, ଅସୁବିଧା ସବୁ ଅଛି। ଇଏ ଛୋଟ ପିଲା ନାଇଁ, ନର୍ଭସ ହଉଛି।
କୁହ, 5ଟା କୁହ।
ନାଇଁ ମ, ମାସ 5ଟା ଏ କହିଯାଉନ।
ସାର୍ କହିପାରିବନି।
ଜ୍ୟେଷ୍ଠ।
ମୁଁ ତାକୁ ଗୋଟେ କୋଶ୍ଚିନ୍ ପଚାରିଛି, ଆପଣ କପି ଦେବେ?
ପଚାରିଲେ, ପଚାରନ୍ତୁ ଆଉ ଥରେ।
କହିଲୁ ମା।
ଜାନୁଆରୀ, ଫେବୃଆରୀ।
ଆରେ ସେ ତ ଇଂଲିଶ ହେଇଗଲାଣି। ହଁ, ଗୁଡ୍ ଗୁଡ୍। ହଁ, କୁହ କୁହ କୁହ।
ଜାନୁଆରୀ, ଫେବୃଆରୀ।
ଆରେ ଜାନୁଆରୀ ଫେବୃଆରୀ କ'ଣ ବ, ଆପଣ ସାର୍ ପୁରା ଧ୍ୱଂସ କରିଦେବେ।
ଆରେ ବାବା,
ମୁଁ ସେମିତି କେମିତି ମୁଁ କୁଆଡକୁ ନ ଯାଉଛି।
ଆଚ୍ଛା ହଉ।
ମା କହିଲୁ ବୈଶାଖ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ।
ତାପରେ ବାବା କହିଲ।
ନାଇଁ, ମୁଁ ମାସ ମାସ କହିବି।
ଦେଖ ସାର୍, ବେସିକ ଫଣ୍ଡାମେଣ୍ଟାଲ ନିୟ ଠିକ ନାହିଁ। ବାହାଘର କୋଉ ମାସରେ ହୁଏ?
ମାଘ ଫଗୁଣ।
ବାହାଘର ମାଘ ଫଗୁଣରେ ହୁଏ।
ମାଘ ଫଗୁଣରେ।
ଜାନୁଆରୀରେ ଯୋଉ ହୁଏ ବାହାଘର, କି ବାହାଘର ହଏନି? ଏ ବହୁତ ଅସୁବିଧା ଅଛି ସାର୍, ଫଣ୍ଡାମେଣ୍ଟାଲ ଡିଫିକଲ୍ଟି। ମା, ସ୍ୱାମୀଟି ଭଲ ହେଲା, ଭଲ ସ୍ୱାମୀ, ତୁ ବି ଭଲ ପିଲା। ଆଚ୍ଛା, ତୁ ଯୋଉ ଗାଳି ଗୁଡ଼ା ଶିଖିଛୁ କୋଉଠୁ ସବୁ ଶିଖିଛୁ?
କହିଲି ତା ମା କହୁଛନ୍ତି କି ଆମ ଘରୁ ଶିଖିଲା।
ସେମିତି ଆଜ୍ଞା, ଆପଣମାନେ ଦି ଜଣ ଯାକ ହଉଛନ୍ତି ପ୍ରଥମ ସମସ୍ୟା। ଆପଣ ଦି ଜଣ ସମସ୍ୟା। ଆପଣମାନେ ଜୀବନ ଦେଖି ଦେଖିକି ପାକଳ ହେଇକିରି ଶେଷରେ ନିଜେ ନିଜେ ଝଡୁଛନ୍ତି।
ମୁଁ ଏଇଟାକୁ ଆଉ ଗୋଟେ ଶୋରେ ବି କହୁଥିଲି, ଏ ମା ମାନେ ତମେ ଯଦି ତମ ପୁଅକୁ ଖାଲି ସପୋର୍ଟ, ସରି, ଝିଅକୁ ସପୋର୍ଟ କରିବା ପରିବର୍ତ୍ତେ ତମେ କହନ୍ତା ନା ଝିଅ ମୋ ଜୋଇଁଟା ବଢ଼ିଆ ପିଲା, ତା ପାଖେ ତୁ ନ ରହିବ ଯଦି ତୋର ଭୁଲ ହେଉଛି ବୋଲି ମୁଁ କହିବି, ଏଇଟା କହନ୍ତ।
ବହୁତ କେସେସ୍ ଦେଖିଛି।
ୟେସ୍, ଆଉ ଯଦି ମୁଁ ମୋ ସପୋର୍ଟ କଲି ମୋ ପୁଅକୁ ସବୁବେଳେ, ମୋ ବୋହୂକୁ ଦୂରେଇଲି, ତାହେଲେ କ'ଣ ହବ? ଏଇଟା ଗୋଟେ କ'ଣ ଭଲ ଡିସିସନରେ ଯାଏ?
ନାଇଁ, ଭୁଲ ହୁଏ ପରା।
ଭୁଲ
ଅତି ମାତ୍ରାରେ ଅସୁବିଧା ନହେଲେ ସପୋର୍ଟ କରିବା ଉଚିତ।
ଆଉ ଏପଟକୁ ଯିବି, ଏଇ ଯୋଉ ମା, ତମେ ଏ ମୁହଁଟାକୁ ଇଆଡ଼େ କର। ତୁମେ ଗୋଟେ ଏତେ କଷ୍ଟ କରୁଛ, ମୁଁ I am sympathetic, ମୋତେ ତମକୁ ଦୁଃଖ ଲାଗୁଛି ଭାବିଲେ। ତମେ ବି ଲେବର କାମ କରିବାକୁ ଯାଉଛ, ପରଲୋକ ଡାକିଲେ, କମ୍ କଥା ନୁହଁ, ତମର କେତେ ସାକ୍ରିଫାଇସ୍। କିନ୍ତୁ ତମେ ଜାଣିବା ଦରକାର ଏ ଝିଅଟିକି ମୁଁ କେମିତି ମୋ ଆଡ଼ିକି ଟାଣି ମୋ ବୋହୂ ଭଲଟିଏ ହେବ ବୋଲି। ତାର ଦୋଷ ଦୁର୍ବଳତା ଉପରେ ବିଶେଷ କାହିଁ ଏତେ ଏମ୍ଫାସିସ୍?
ମୁଣ୍ଡ ଖର୍ଚ୍ଚ କରୁନି।
ଯଦି ମୁଣ୍ଡ ଖର୍ଚ୍ଚ କରୁନ, ପୁଅକୁ ତାହେଲେ କହୁନ, ପୁଅ ସେ ଝିଅଟି ତ କିଛି ଖରାପ ନୁହଁ, ତାକୁ ଆମେ ଆସିକି ଆମେ ସମ୍ଭାଳିବା।
ଆମେ ସମ୍ଭାଳିବୁ ବୋଲି କହୁଛୁ, ଆକୁ ବାହାର କରିଦଉନୁ ଯେ ଘରୁ, ଝିଅ ତୁ ପଳେଇ ଯା ତୋ ବାପ ଘରକୁ। ସେ ଟିକେ କଥା ପଡ଼ିଲେ ତା ମା ପୁରା ଫୋନ କରୁ କରୁ ହାଜର ଗାଡ଼ିରେ ଆସିକି, ମୁଁ ଧରିକି ପଳେଇବି ମୋ ଝିଅକୁ।
ନାଇଁ, ସେଇଟା ମା
ମୁଁ ସେଇ କଥା ତ ମୁଁ କହୁଛି, ସେ ମା ଯେମିତିଆ ତାଙ୍କ ଝିଅକୁ ସେମିତି ସପୋର୍ଟ କରିବା ଉଚିତ ନୁହଁ, ବରଂ ଜ୍ୱାଇଁକି ସପୋର୍ଟ କରିବା କଥା। ତୁମର କର୍ତ୍ତବ୍ୟ ହେଲା ଏ ଝିଅକୁ ସପୋର୍ଟ କରିବା କଥା, ପୁଅର ସପୋର୍ଟଟା ନ କର ଦେଖେଇଲା ଭଳିଆ, ମୁଁ ଏଇଟା କହୁଛି।
ପୁଅକୁ ବି ମୁଁ ସପୋର୍ଟ କରୁନି।
ବାସ୍, ତମେ
ଆଚ୍ଛା, ମାଉସୀ ମା, ଆପଣ ଝିଅ ଯେତେବେଳେ ପଳେଇ ଆସେ, ଆପଣ ଥରେ କେବେ କହିଛନ୍ତି ଯେ ତୁ ସଂସାର କରିଛୁ, ତୋ ସଂସାର ତୁ ଜାଣେ, ମୁଁ ମତେ ସେଥିରେ ପୁରାନି? ମୁଁ ବହୁତ ଦେଖିଛି, ବହୁତ ଶାଶୁ ଆଜ୍ଞା ଏମିତି କହିକି ଝିଅଙ୍କୁ ବାଟ ଦେଖାନ୍ତି। ଏକଥା ମା କହିଛ?
ନା।
ମୁଁ କହିନି। ଏବେ ମଝିରେ ଗୋଟେ ଦିନ ମାଡ଼ଗୋଳ ହେଲେ ଯେମିତି ମୁଁ ବୁଲିବାକୁ ଗଲି, ବୁଲିବାକୁ ଗଲାକୁ ମୋତେ ସେ ସାଇ ଲୋକ କହିଲେ କି ଯେ ତମେ ଆଇଛ ପରା, କ'ଣ ଦେଖିଦିଅ ପଳ। ମୁଁ କହିଲି ହଁ, ମୁଁ ପଳେଇବି, ମୁଁ ପଳେଇ ଆଇଲି।
ରାତିରେ ସେ ଯୋଉ ପଳେଇ ଯାଉଛି ବୋଲି କହୁଛ, କ'ଣ କାରଣ କ'ଣ, କାହିଁ ପଳେଇ ଯାଉଛି?
କାରଣ କିଛି ନଥିବ।
ସିଏ କହିବା କଥା କି ଇଏ ଯୋଉ ବାଡେଇବାକୁ?
ନାଇଁ, ବାଡେଉନୁ ଆମେ।
ତେବେ ଅସୁବିଧାଟା କୋଉଠି? ମାନେ
କ'ଣ ଅସୁବିଧା ହଉଛି ମ୍ୟାଡ଼ାମ?
ସେଟା ତମେ ମା ହେଇଛ, ବୁଝିବନି?
ନାଇଁ, ମୁଁ ବାରମ୍ବାର ମନା କରୁଛି ଯେ କୁଆଡ଼େ ଯାଆନି ତୁ, ଘରେ ଯଦି ପାଟିତୁଣ୍ଡ ଆମେ ହେଲେ ଘରେ ରହିବା, ଆମ ସାଇ ଭାଇ ଅଛନ୍ତି, ଆମେ ତୋତେ ବାଡ଼େଇକି ଯଦି ମାରିଦେବୁ, ଆମର ହେଲେ ଗୋଟେ ମଣିଷ ତ ଅଛି ତ।
ଆରେ ଘର ତମେ କବାଟ, ମାନେ ମୁଁ କହିବା କଥା ଯେ ତମର ସବୁ ଠିକ୍, ତମେ ଠିକ୍, କିନ୍ତୁ ଗୋଟେ ଆମେ ମାନେ ମୁଣ୍ଡଟା ଟିକେ ଖର୍ଚ୍ଚ କରିକି ଚିନ୍ତା କରିବା ଯେ ଗୋଟେ ସ୍ତ୍ରୀ ଲୋକ ଘରୁ ବାହାରିକି ରାତିରେ କାହିଁକି ବାହାରକୁ ଯାଉଛି?
ମ୍ୟାଡ଼ାମ,
ତାକୁ ମ୍ୟାଡ଼ାମ ଭଲ କଥାଟେ ବି ତମେ କୁହ, ସେ ତାର ବାହାରକୁ ପଳେଇବାକୁ ଚେଷ୍ଟା କରୁଛି, ତାମାନେ ତାର ବେବସ୍ଥା ଯୋଗାଡ଼ି ଦଉଛି, ଛୁଆକୁ କାଖେଇକି ପଳଉଛି।
ଜଣେ
କୁହନ୍ତୁ, ଏ ଶୁଣ, ରହ।
ଜଣେ ଜଣେ କୌଣସି କାରଣ ନଥାଏ ନାଇଁ ସାର୍, ବାଇ କ୍ୟାରେକ୍ଟରିଷ୍ଟିକ୍ ତାଙ୍କର ସେଇଭଳି ଚଳଣି ଆଜ୍ଞା, ସେ ବାହାରିଯିବେ।
ଲୋକଙ୍କୁ ଦେଖିବା ପାଇଁ ଯାଆନ୍ତି।
କାହିଁକି ବାହାରିଯିବେ କିଛି ରିଜନ
ଏଇ ସେଟା ଆସୁଥିଲି,
ଧରନ୍ତୁ ଜଣେ ଜଣେ ଥିବେ ମୁଣ୍ଡ ପିଟି ଦେବେ, କାହିଁକି ପିଟି ଦେବେ ଉତ୍ତର ଅଛି କି ଜଣେ ଜଣେ କହିବେ ବାସନ ଫୋପାଡ଼ିବେ, କାହିଁକି ଫୋପାଡ଼ିବେ?
ନା।
ସାର୍, ଇଏ ଫୋପାଡୁଛି ବି ହଁ, ବାସନ କୁସନ ଘରର ଯାହା
ବାସନ। ତା ଦୋଷ ନୁହଁ ଆଜ୍ଞା, ବାସନର ଦୋଷ। ଆପଣ ସେ ମୁଁ କହିଲି ବା, ସେ ଜଣେ ଜଣେ ଥାଆନ୍ତି ସେଠି ତା କଣ୍ଟ୍ରୋଲରେ ସିଏ ନାହିଁ। ଯିଏ ଜାଣିପାରୁନି, କଣ୍ଟ୍ରୋଲ କରିପାରୁନି ରାଗ ବୋଲି ତମେ ବୁଝିଛ, ତାମାନେ ତମେ ସେ ଛୁଆଟିକି ଛୋଟ ଛୁଆ ଭଳି ଚଳେଇବାକୁ ପଡ଼ିବ।
ସାର୍,
ତୁମେ ତା ଗାଳିଟାକୁ ଗାଳି ବୋଲି ଭାବିଲେ ହବନି।
ଫିର୍ ବି ଶୁଣନ୍ତୁ, ମୁଁ ତାକୁ କେତେବେଳେ ସେଇଭଳିଆ ଭାବିନି, ବୁଝିଲ ନାହିଁ? ଗାଳି କରୁଛି କହିଲେ ମୋତେ ଆଙ୍କମାନେ କହିବେ ଯେ କିମ୍ବା ପବ୍ଲିକ ଲୋକ କହିବେ ତତେ ପୁରା ଗାଳି
କରୁଛୁ, ତୁ ନିଜେ କେତେ ଥର ମାରିଛ କହିଲ?
ଆଜ୍ଞା।
ଠିକ ସେ କୁହ ମା, କେତେ ଥର ସେ ମାରିଛନ୍ତି ତତେ?
ଏବେ 10 ଥର ଖଣ୍ଡେ ବାଡ଼େଇଲେଣି। ପିଲା ଜନ୍ମ ହେଲାଠୁ ହାତ ଉଠିଗଲା ଏଥର। ଖାଇବାକୁ ଇଚ୍ଛା ହଉନି, ଜବରଦସ୍ତି ଖୁଆଇଏ, ନ ଖାଇଲେ ମତେ ରାଗରେ ବାଡ଼େଇ ଆଇଏ। ଏଟା ହାତଟା ଗୋଟେ ଦିନ ଏଟା ଗୋଟେ ଫୁଲେଇ ଦେଲେ, ଥୋଡ଼ି ଫଟେଇ ଦେଲେ।
ଶୁଣ ଭାଇ,
ଉପର ଘରୁ ଆଣିକିରି ଛେଚି ଦେଲେ ସେ ଆଞ୍ଚୁଳ ମୂଳିଆ ପିଠିକି ସବୁଆଡେ ବାଡ଼େଇ।
ଖାଇବନି, ରାଗି ଖାଇବନି।
ଯେତେବେଳେ ହଉଛି କି ତମ ସ୍ତ୍ରୀ କି ତମେ କୌଣସି କାରଣରୁ ମାରିବାର ତମର ଅଧିକାର ନାହିଁ, ନିୟମ ଅନୁସାରେ ଲ କହୁଛି। ସେଟା କରିବାଟା ଭୁଲ, ଯଦି କରିଛ ଭୁଲ କରିଛ, ଆଉ କରିବନି ଏପରି। ଶୁଣ, ଆଉ ଗୋଟେ କଥା, ଯାହା ବି ହେଇଯାଉ, ତମେ ଘର ଛାଡ଼ିକି ଫ୍ରିକ୍ୱେଣ୍ଟଲି ରାତିରେ ପଳେଇ ଯାଇକି ଗୋଟେ ମନ୍ଦିରରେ ରହିବ, ଏଇଟା ତମକୁ କିଏ ବୁଦ୍ଧି ଦେଲା? ଏଇ ବୁଦ୍ଧି କ'ଣ ପାଇଁ ତମେ ଧମକଉଛ ଆଇଦର, କିମ୍ବା ତମର ଗୋଟେ ଅନ୍ୟ ମନରେ କ'ଣ କିଛି ଅଛି ପଳେଇ ଯାଉଛ, ଏଇଟା କ'ଣ ଭଲ କଥା ଶାଶୁ ଘର ଛାଡ଼ିକିରି?
ସେ ତା ମା ସହିତ ଝଗଡ଼ା କରିକି ମୋ ପାଖକୁ ପଳେଇ ଆସିଛି।
କିଏ?
ଏ ଝିଅ।
ତା ମା ସାଙ୍ଗରେ?
ମା ସାଙ୍ଗରେ ଝଗଡ଼ା କରିକି
ତମର ଏଇଟା ହଉଛି ଗୋଟେ କ୍ୟାରେକ୍ଟର ପରିଣତ ହେଇଗଲା।
ତ ମୁଁ ତାକୁ ଗାଳି କଲି, ତା ମା ବି କହିଲେ ନାଇଁ, ତା ମା ବି ବହୁତ ବୁଝେଇଲେ ଯେ
ହଁ ନିଶ୍ଚୟ ସେଇଟା ହେଲେ ଭଲ ମାଟେ, କିନ୍ତୁ ତମର କ'ଣ ଏମିତି ଗୋଟେ ହେଇଛି ଯେ ତୁମେ ଏଇଗୁଡ଼ା କରିବାକୁ ଯିବ ଭାରି ରାତିରେ ବାହାରେ ଯାଇକି ବୋଲଯିବ? କେତେ
ତାର ରାଗିଲେ ତାର କ'ଣ ହଉଛି ସେଟା ଜିନିଷ
ସେ ନିଜ କଣ୍ଟ୍ରୋଲ କରିପାରୁନି, ନିଜ
କିନ୍ତୁ ମିହିର, ଆମର ଗୋଟେ ବି ସିମ୍ପାଥି ରହୁଛି ପିଲାଟା ପାଇଁ। କାହିଁକି ଯଦି ତାର ଏମିତି ନେଚର ତମେ ଦେଖୁଛ, ତମେ ସ୍ୱାମୀ ହିସାବରେ ଏବଂ ଶାଶୁ ହିସାବରେ ଟିକେ ତାକୁ ବାଗକୁ ଆଉ ଭଲ କଥା କହିକିରି ତମ ଆଡ଼ିକି ଆଟ୍ରାକ୍ଟ କର ନା, ତୁମ ଆଡ଼ିକି ତାକୁ ଟିକେ ଟାଣେ।
ସାର୍, ମୁଁ ମତେ ଯେତିକି ସେ କହୁଛି, ଯୋଉ ହିସାବରେ କହୁଛି ସେଇ ହିସାବରେ କରୁଛି ମୁଁ। ସେ କହିଲା ଓଲା ହେଇ ରହିବି, ଓଲା ରଖିଲି।
ତାପରେ ଭିନେ ରହିବି କହିଲା ତାଙ୍କ ଗାଁକୁ। ମୁଁ କହିଲି ଆମ ଗାଁରେ ରହିଲେ ତ ମୁଁ ଏକୁଟିଆ ଭିନେ ହିଁ ରହିଲେ ସେ ପିଲାଟା ସମ୍ଭାଳି ରଖିପାରିବନି। ତା ଯେଉଁ ପ୍ରକାର ବୁଦ୍ଧି, ମୁଁ କାମରେ ଥିବି କୁଆଡ଼େ ପଳେଇଥିବ ହେଲେ ବିଜାରିଆ ହେଇଯିବ ସେଠି। ସେଇଭଳିଆରେ ମୁଁ ତାଙ୍କ ଗାଁ ନେଇ ବି ରଖିଲି, ବୁଝିଲେ। ଗାଁ ରଖିଲା ପରେ କହିଲା ଏବେ ଆଣି ରଖିଲଣି, ମୋତେ ଘର ନଉନୁ କଣ ପାଇଁ ଏତେ ଦିନ ହେଲାଣି କହିଲା ପରେ ମୁଁ କହିଲି ଯଦି ଘର କଥା କହୁଛୁ, ମୁଁ ପାଖରେ ତ ମୁଁ ଯେଉଁ କମାଉଛି 500 600 କି 400 କମାଉଛି, ସେଇଟା ତୋ ମୂଳେ ଖର୍ଚ୍ଚ ହେଉଛି କିମ୍ବା କୌଣସି ଦେଖା ଦେଖି କରିଦେଉଛି। ଆଉ ଗୋଟେ କାମ କରେ, ଯାହା ବି ଆମର ଦେଇଛନ୍ତି କିମ୍ବା ତମ ଦେଇଛନ୍ତି ସେଇଟା ଆଣ, କୋଉଠି ରଖିବି ପଇସା ଆଣିକିରି ଘର ଭଡ଼ା ଦେଇକି ନେବା, ଏଇଠି ଏକା ରହିବା।
ମା ତୁ ଗୋଟେ କଥା କହ, ମୁଁ ଗୋଟେ କଥା କହିବି।
ବୁଝିଲ?
ଏକୁ ଭଲ ପାଉଛୁ? ସିଆଡ଼କୁ ଅନେକ କହ, ମୁଁ ଭଲ ପାଏ ତମକୁ। ସାର୍ ଅସୁବିଧା ଏଇ ସବୁ ଛୋଟିଆ ଟେକ୍ନିକାଲ କଥା।
ଟିକେ ଲାଜ କରୁଛ, କିନ୍ତୁ କୁହ।
ଅଭ୍ୟାସ ଛାଡ଼ିଗଲା, ଅଭ୍ୟାସ ଛାଡ଼ିଗଲା।
ଲାଜଉଛି ଷ୍ଟେଜରେ କହିଲା ବେଳକୁ। ନାଇଁ ସେଟା କହୁନ
ସାର୍, ଏଇଠି ଲାଜ ଛଡ଼େଇ ଦେଲେ ଖଞ୍ଜ ହେଇଯିବ। କହିଲୁ କହିଲୁ କହ, ମୁଁ ଗୋଟେ ବଢ଼ିଆ କଥା କହିବି। ସେ କହିବ।
ମୁଁ ଭଲ ପାଏ ତମକୁ।
ମା କ'ଣ କହୁଛୁ, ଚାହୁଁଛୁ କ'ଣ ଭାଇ? ଆପଣମାନେ ଟିକେ ଆସିଲେ, ଦି ମା ଟିକେ ଆଗ ମିଶିଲେ, ମୁରବୀ ମାନେ ସବୁ ଏପଟକୁ ଆସ ବାପା, ଯା ମା ମାନଙ୍କୁ ବିନମ୍ର ମୁଣ୍ଡିଆ ମାରିକି 100ଟା କହୁଛି, ଆପଣମାନେ ଟିକେ ତାଙ୍କୁ ଅଲଗା ବଞ୍ଚିବା ଶିଖାନ୍ତୁ।
ଯା ସେପଟକୁ ଯା।
ସବୁବେଳେ ପଣତ କାନିରେ ଘୋଡ଼େଇକି ରଖନ୍ତୁ ନାହିଁ। ସାର୍ ଭୁଲ ନା ଠିକ?
100%।
ଆମେ କ'ଣ କି, ଯା ମା ଯା, ତମେ ଯା।
ସଞ୍ଜୟ ଏଠୁ ଯା।
ସଞ୍ଜୟ ଯା, ବସନ୍ତୁ ମା ମାନେ ବସନ୍ତୁ, ବସନ୍ତୁ ଯା।
ଝିଅ ପାଖରେ ବସ,
ଆମେ ଏଠୁ ଏଟା ଆମର ବୁଦ୍ଧି ବିବେକ ନାହିଁ, ଆମେ ଏଇ ମଞ୍ଚରୁ ଶିଖୁଛୁ। ପଣତ କାନିରେ ଘୋଡ଼େଇବା ଅପେକ୍ଷା, ତାଙ୍କୁ ମୁହଁ ଦେବା ଅପେକ୍ଷା ତାଙ୍କୁ ଟିକେ ଶିଖାନ୍ତୁ। ନାଇଁ ତୁ ତୋର ସଂସାର କରିଛୁ, ତୁ ବୁଝୁ, ତୋର ସବୁବେଳେ କ'ଣ ମୋ ପାଖକୁ ପଳେଇ ଆସୁଛୁ। ଏଇଟା କରିକି ସାର୍ ବହୁତ ସଂସାର ସୁଧୁରିବାର ମୁଁ ଦେଖିଛି।
ମା ଯାକ
ମୁଁ ବି କହିଲି, ମୁଁ ତମେ ଟୋଟାଲି ଫୋନ କରିବନି କି ଯିବନି ସେଠିକି, ସେ କେତେ ଦିନ ସେମାନଙ୍କୁ ଛାଡ଼ିଦିଅ।
ମା କ'ଣ ଆମ କଥାଟା ଭୁଲ?
ନାଇଁ ଭୁଲ ନାହିଁ।
ଆମେ ଆପଣଙ୍କ କଷ୍ଟ ବୁଝୁଛୁ, ଜନ୍ମ କରିଛନ୍ତି, ଡର ଲାଗୁଛି।
ତମେ ଭିତରେ ତମ ଝିଅକୁ ଯେତେ ଭଲ ପାଅ, ଉପରେ ତମ ଜୋଇଁଟିକି ଅତି ଭଲ ପାଉଛ ବୋଲି ସେଇଟାକୁ ଦେଖା ତାକୁ, ହେଲେ ସେ ତମ ଆଡ଼ିକି ଆକୃଷ୍ଟ ହେବ ଏବଂ ତା ସେ ସ୍ତ୍ରୀକି ତାର ଭଲ ପାଇବ ବେଶୀ। ଆଉ ତମେ ଦୁଇ ଜଣ ଯାକ ଯଦି ତମେ ତା ପୁଅକୁ ଭଲ ପାଇବ, ତମେ ତମ ଝିଅକୁ ଭଲ ପାଇବ, ଏଇଟା ହେଲେ କ'ଣ ହେବ କି ତାଙ୍କ ତାଙ୍କ ଭିତରେ ପଡ଼ିବ ନାହିଁ, ଯାହା ହେଉଛି ଏବେ ଏଇଠି।
ଆଉ ଗୋଟେ ନିରାଟ ସତ୍ୟ, ଆମର ସମୟ ବହୁତ କମ୍, ତ ତାଙ୍କ ଜୀବନଟାକୁ ନ ସୁଧାରିକିରି କାହିଁକି ଆମେ କଲବଲ କରିବା? ତମେ ବଞ୍ଚିବା ଶିଖ, ତମେ ଲଢ଼େଇ ଶିଖ, ତମେ ପ୍ରେମ କରିବା ଶିଖ। ଆମ ସାଙ୍ଗରେ ଆଉ ତାଳମେଳ କମ ଦୂର ଦୂରାନ୍ତୁ ଆଜ୍ଞା, ଦୂରରୁ ଅନାନ୍ତୁ, ଆଶୀର୍ବାଦ କରନ୍ତୁ। ମାଠୁ ଭଲ ଜିନିଷ କିଛି ଅଛି କି ସାର୍?
ତାରା ଦି ସମୁଦ୍ରଣୀ ଯାକ ଭଲ ପାଆନ୍ତି ଭିତରେ, ମ ଖାଲି ଉପରେ ଏମିତି ହଉଛନ୍ତି ବର୍ତ୍ତମାନ।
ସେମାନେ ରିଲେଟିଭ, ତମେ ଦି ଜଣ ସମ୍ପର୍କୀୟ ପରା, ଦି ଜଣ।
ଆଉ ତାହେଲେ
ଏ ଦେଖ,
ସେଇଥିପାଇଁ ତାଙ୍କ ଝିଅକୁ ଆଣିବା ପାଇଁ ଜବରଦସ୍ତି କଲ, ମୋ ଝିଅ ଦବୁ ନହେଲେ।
ନାଇଁ ନାଇଁ, ସେମିତି କିଛି ଜବରଦସ୍ତି ନାହିଁ। ଆମେ ଦେଖିବା ପାଇଁ ଗଲୁ, ଦେଖିକି ସାରିଲୁ, ଆମେ କରିବୁ କହିଲୁ।
ଆରେ
କହିସାରିଲା ପରେ ଆମର ଠିକ ହେଇକି ବାହାଘର ହେଲା।
ତେଣୁ ଏ ଦିଟା ଛୁଆଙ୍କ ପାଇଁ ଆପଣ କେମିତି ଯୋଜନା କରନ୍ତୁ, ଆପଣଙ୍କ ଭିତରେ ଆଉ ଲଢ଼ନ୍ତୁନି। ଆପଣ ନ ଲଢ଼ିବେ ଯଦି ଇଏ ବି ଆଙ୍କ ଗାଡ଼ି ବି ଠିକ ଚାଲିବ ଆଜ୍ଞା।
କାହାର ପାଇଁ ବି ଭଲ ନୁହେଁ। ଆମେ ତ ସାର୍ ଯାଇନାହାନ୍ତି ନିୟମ କାନୁନକୁ, ନିୟମ କାନୁନକୁ ଯଦି ସାର୍ ଯିବେ ତେବେ ଆପଣଙ୍କ ପାଇଁ ବି ଅସୁବିଧା, ତାଙ୍କ ପାଇଁ ବି ଅସୁବିଧା।
ସାର୍ ଆପଣଙ୍କ ତରଫରୁ ପ୍ଲିଜ୍ ନିୟମ କାନୁନ କଥା ଟିକେ।
ନାଇଁ ଶୁଣ ଶୁଣ, ନିୟମ କାନୁନ ସିମ୍ପଲ।
ହଁ,
ମାନେ ସେ ଯାହା ଷ୍ଟାଚ୍ୟୁଟ୍ରେ ଅଛି ତା ମୁଁ ନ କହିକିରି ମୁଁ ତାକୁ ସିମ୍ପ୍ଲିଫାଇ କରୁଛି। ତମର ଲିଗାଲି ମାନେ କାନୁନ ଅନୁସାରେ ତମେ ହେଉଛ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁ ବାଧ୍ୟ। ଯଦି ତୁମେ ନ ରହିବ, ତମକୁ କୋର୍ଟରୁ ବି ନୋଟିସ୍ ଆସିଯିବ, କୋର୍ଟ କରିବେ ଏବଂ ଇଏ ଗୋଟେ ଦରଖାସ୍ତ କଲେ ତମକୁ କୋର୍ଟ କହିବେ ଯାଇକି ତୁମ ସ୍ୱାମୀଙ୍କ ପାଖରେ ଜଏନ୍ କର। ଏଇଟା ହେଉଛି କାନୁନ। ଦ୍ୱିତୀୟରେ ସ୍ୱାମୀକି ମୁଁ କହୁଛି, ତମକୁ କହୁଛି ସଞ୍ଜୟ ଶୁଣ, ତୁମେ ତମର ହେଉଛି ଓବ୍ଲିଗେସନ୍, ତମର ହେଉଛି ଲିଗାଲ ଓବ୍ଲିଗେସନ୍ ଏବଂ ଲ କହୁଛି ତାଙ୍କୁ ତମେ ମେଣ୍ଟେନ୍ କରିବ, ସ୍ତ୍ରୀ ହିସାବରେ ନିଜ ପାଖରେ ରଖିବ, ସ୍ନେହ ଶ୍ରଦ୍ଧା ଦେଇକିରି, ରାଗ ନୁହଁ, ଗାଳି କରିକିରି ନୁହଁ, ମାଡ଼
ସାର୍। ମୁଁ ଯେତିକି ବୁଝଉଛି ନା କି ସେ ଝିଅ ଯଦି ବୁଝିବା ଭଳିଆ ହେଇଥାନ୍ତା ବୁଝି ଯାଇଥାନ୍ତାଣି, ବୁଝିପାରୁନାହାନ୍ତି।
କିନ୍ତୁ ମନେ ରଖ, ଶୁଣ ଶୁଣ, ଆମେ ହଁ ହଁ, ଠିକ ଅଛି।
ବହୁତ କିଛି ବୁଝାଉଛୁ।
ପିଲାଟି ବେଳୁ ଟିକେ ଏକ୍ସିଙ୍ଗା ଝିଅଟି
ଆଦରରେ ବଢି ଯାଇଛି।
ହଁ ହଁ ହଁ, ହେଲା ହେଲା ହେଲା, ସେ ଠିକ କହୁଛି। ଖାଲି ତମର ବୁଝାମଣାରେ ଅଡ଼ୁଆ ହେଇଛି, ସେ ବୁଝାମଣାଟା ବେଶୀ ସିରିୟସ୍ ନୁହଁ। ପିଲାଟିର ମୁହଁକୁ ଦେଖିକି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହିସାବରେ କଷ୍ଟ ପଡ଼ୁ, ଏକାଠି ରୁହ।
ଆଉ ଗୋଟେ କଥା, ସେ ଯୋଉ କହୁଛି କି ମୁଁ ଶାଶୁ ପାଖରେ ରହିବିନି ବୋଲି, ସେଇଟା ବି ଗୋଟେ ବଡ଼ ଠିକ କଥା।
ସେଇଟା ରଶ୍ମିତା ହଉନି,
ସେଟା ଆଡଜଷ୍ଟ କରି ରହିବ ନା, ଶାଶୁ ପାଖରେ ରହିବନି
ରହିବ ନା।
ଆଜିକାଲି ମନା
ଶାଶୁ ପାଖରେ ହିଁ ରହିବ।
ଏଇନେ କିଛି ସମୟ ପୂର୍ବରେ ମିହିର ବାବୁ କହୁଥିଲେ, କାଲି ଯେତେବେଳେ ତମର ଝିଅଟି ଆଉ କୋଉଠି ରହିବ, ତମେ ବି କେମିତି ହେଲେ ଶାଶୁ କ'ଣ କରିବା ଉଚିତ ବୋଲି ଚିନ୍ତା କରିବ।
ସବୁ ଗୁଡ଼ା ମା ଫେରିବ।
ତେଣୁ ଆଜି ତମେ ହେଇଛ ବୋହୂଟିଏ, କାଲି ହବ ତମେ ଶାଶୁଟିଏ। ତାହେଲେ ସେ ରଶ୍ମିତା
ସିଏ ଚାହିଁଲେ ଠିକ୍ ଆଡଜଷ୍ଟ।
ମେନ୍ ଜିନିଷ ହେଲା ଘରେ ରହିବା ଦରକାର। ଦ୍ୱିତୀୟରେ ରାଗଟା କରି ରାଗିବା ଦରକାର ନାହିଁ, ଯେତିକି ଦରକାର ତାର ଗୋଟେ ଘଣ୍ଟାଟେ 2 ଘଣ୍ଟା ରାଗାଉଛନ୍ତି ଲୋକମାନେ, ଦିନ ସଂଖ୍ୟା 2 ଦିନ ସଂଖ୍ୟା ରାଗିବ, ଖାଇବନି, ରୋଷେଇ କରିବନି, କିଛି ନାହିଁ, ପୁରା ଟୋଟାଲି ବନ୍ଦ କରିଦେଉଛି।
ନାଇଁ, ସେଇ ଯୋଉ ରାଗଟା ବେଶୀ ହେଉଛି, ତା ପାଇଁ କ'ଣ ଡାକ୍ତରଙ୍କୁ ଦେଖେଇବା ଦରକାର ରଶ୍ମିତା?
ମେଡିଟେସନ କର ଟିକେ ଟିକେ, ଠାକୁରଙ୍କୁ ଧ୍ୟାନ କର। ତ ମୁଣ୍ଡ ସାର୍ ତାର ଟିକେ ସମସ୍ୟା ମାନେ ମାନେ ଫିଜିକାଲ ପ୍ରୋବ୍ଲେମ ନୁହେଁ, ଏଇ ଯୋଉ ମା କହିଲେ ନା,
ଘରର ପର୍ବ ସିନା ହବନି, ପୂଜା ପାଇଁ କ'ଣ ଅଛି?
ଗୋଟେ କଥା ବାରମ୍ବାର କହିଦେଲେ ସେଟା ମୁଣ୍ଡକୁ ନେଇ।
ନା, ସେଇଟା ଠିକ ଅଛି, 3 ଦିନ ଧରି ନ ଖାଇବାଟା ଏଟା ଠିକ ନୁହେଁ ନା।
ଛାଡ଼, ବର୍ତ୍ତମାନ ଆକୁ ଛାଡ଼ିଦିଅ। ବାହାଘର କୋଉ ମସିହା, କେତେ ତାରିଖ, କୋଉ ଦିନ ହେଇଥିଲା, କୋଉ ଗାଡ଼ିରେ ବସିକି ଯାଇଥିଲ, ଟିକେ ମନେ ପକେଇ କହିଲ। ମା, କୋଉ ମାସରେ ବାହାଘର ହେଇଥିଲା?
ଫଗୁଣ ମାସ।
ବାହାଘର ହେଇଥିଲା। ସେ କେମିତି ବାହାଘର ହେଇଥିଲା? ଘୋଡ଼ାରେ ବସିକି ଆସିଥିଲା ନା ଗାଡ଼ିରେ?
ମ୍ୟାଜିକ୍ ଗାଡ଼ିରେ।
ଧୋତି ପିନ୍ଧିଥିଲା ନା ପ୍ୟାଣ୍ଟ ସାର୍ଟ ନା କ'ଣ ହାଫ୍ ପ୍ୟାଣ୍ଟ?
ଧୋତି।
ଧୋତି। କଉଡ଼ି ଖେଳ ହେଇଥିଲା?
ହଁ, ହେଇଥିଲା।
ହେଇଥିଲା। କିଏ ଜିତିଥିଲା?
ଆଙ୍କେ।
ହଁ, ଦଳିଲୁ, ଏମିତି ମୁଠା କଲୁ, ଏଇଠି ବାହାଘର ହେଇଯିବ ସଙ୍ଗ। ମୁଠା କର, ମୁଠା। ହଁ, ଛାଡ଼ିବୁନି ମା, ଛାଡ଼ିବୁନି। ସାବାସ ସାବାସ, ଛାଡ଼ିବୁନି ମା, ଛାଡ଼ିବୁନି। ଆରେ ଏ ସବୁ ମଜବୁତ ଅଛି।
ଆରେ ଏଇଥିରୁ ତମର କଣ୍ଡକ୍ଟ କହୁଛି ତୁମେ ମାନେ ଦି ଜଣ ଯାକ ଏତେ ଭଲ ସ୍ୱାମୀ ସ୍ତ୍ରୀ।
ଛାଡ଼ିବୁନି ସାର୍, କେନ୍ଦ୍ର ରହୁଛନ୍ତି, ଦୁର୍ବଳ କରିଦେବେ। କାଣି ଆଙ୍ଗୁଠିରେ ଖୋଲିବାକୁ ପଡ଼ିବ। ହଁ ହଁ, କ'ଣ ହେଲା? ଖୋଲିଲା ନା ପଟାପଟି ଖୋଲିଦେଲ?
ହଉ, ପିଲାଟି କେତେ ହେଲାଣି ତମର ବୟସ ପିଲାଟିର, ଛୋଟର?
ଏଇଆ ବାତ। ବର୍ତ୍ତମାନ
2 ବର୍ଷ ହବ।
ନାଇଁ 2 ବର୍ଷ ହବ। ଓହୋ, ତାହେଲେ ଦେଖିଲ କେତେ ବଡ଼ ହେଇଗଲାଣି।
ବର୍ଷେ 9 ମାସ ସେ ଜିନିଷଟା ସେ ନିଜେ ଭାବିବା କଥା ଯେ ମୋର ଗୋଟେ ଝିଅଟା ଅଛି, ମୁଁ
ତୁମର ଗୋଟେ ଅଭ୍ୟାସ ହଉଛି, ତମେ ଖାଲି ସିଫ୍ଟ କରୁଛ ପ୍ରୋବ୍ଲେମଟାକୁ, ତମେ ସେଟାକୁ ତାକୁ ଶିଖ, ଆରାମରେ ଶିଖ।
ଆମେ ବର୍ତ୍ତମାନ ତାକୁ ଚାର୍ଜ କରିବା। ତମର 5ଟା ଖରାପ ଗୁଣ କୁହ, ଯଦି ଠିକ ମର୍ଦ ପୁଅ କୁହ।
କୁହ
ଆଜ୍ଞା।
ପାଞ୍ଚ ଦେଖିଲେ ନିଜ ଉପରୁ କହିଲା ବେଳକୁ ଆଜ୍ଞା।
କହିହବ ନାଇଁ ନାଇଁ ନାଇଁ, କହିହବ।
ଖରାପ ଗୁଣ ତୁମର କ'ଣ କୁହ, 5ଟା ଖରାପ ଗୁଣ।
ଗୋଟେ ଏଇ ଯୋଉ ମୁଖ ଶୁଦ୍ଧି ଖାଉଛି ଗୋଟେ, ତାପରେ ଯୋଉ ବାଡ଼େଇଥିଲି କହିଲେ ଶୁଣନ୍ତୁ କହୁଛି, ଏଇ ଦୁଇଟା ଜିନିଷ କହିଲି।
ଥିଲି ଫିଲି ନାହିଁ।
ଆଉ ଗୋଟେ ଯଦି କୌଣସି ଜିନିଷ ଖରାପ ଭାଷା କି କୁଆଟା କହିଲେ ହେଲେ ମୁଁ
ସହିପାରୁନି,
ଯେତିକି ତାର ହଦସୁ ବାହାରି ହେଲେ ମୁଁ ସମ୍ଭାଳି ପାରେନା, ବୁଝିଲ କି?
ଖରାପ ଭାଷା ହେଲେ ସେ ସମ୍ଭାଳି ପାରେନି।
ଏଇଟା ଗୋଟେ ରାଗ ମୁହୂର୍ତ୍ତରେ ଝିଅ ପିଲାଟେ ହୁଏତ କହିଦେଇଛି।
ନାଇଁ ସାର୍, ତାର ସେ କଣ୍ଟ୍ରୋଲଟା ନାହିଁ ମ୍ୟାଡମ, ତାର ସେ କଣ୍ଟ୍ରୋଲଟା ନାହିଁ।
ଚାହୁଁଛି ଯେ ମୁଁ ଏମିତି କରିକି, ମାନେ ପିଲାଳିଆ ବୁଦ୍ଧି ସାର୍ ଭାବୁଛି କରିକି ମୁଁ କେମିତି ସ୍ୱାମୀକୁ ଅଲଗା କରିକି ନେବି, ତେଣୁ ସେ ବୁଝୁନି
ନହେଲେ କେହି ଏମିତି କହିବ କି? କଥା ନାହିଁ।
ମ୍ୟାଡମ,
ତାର ପରିସ୍ଥିତି କ'ଣ ହବ, ପରବର୍ତ୍ତୀ ଅବସ୍ଥା କ'ଣ ହବ।
ଦି ଜଣ ମତେ ମା କହିଲେ, ଆପଣ ମାନେ ଚେଷ୍ଟା କରିଛନ୍ତି କି? ଆପଣ ପୁଅକୁ ବୁଝେଇଛନ୍ତି, ସେ ଝିଅକୁ ବୁଝେଇଛନ୍ତି? ପୁଅକୁ ଆପଣ କ'ଣ ବୁଝେଇଛନ୍ତି?
ଯେ ବାବୁରେ, ଆମେ ତାକୁ ଆମେ ଧରିକି ଚଳିବା, ସେ ବୋହୂ ହେଇକି ଆସିଲା, ଝିଅ ଯିଏ ବୋହୂ ସିଏ ଆମର, ଆବୁ ତାକୁ ବେଶୀ ବୁଝେଇଛି।
ଠିକ। ବୋହୂକୁ କ'ଣ ବୁଝେଇଛନ୍ତି?
ତାଙ୍କୁ ପଚାରନ୍ତୁ ତ ଶାଶୁର କ'ଣ ଖରାପ ଗୁଣ ଯୋଗୁଁ ତାକୁ ଅଲଗା ରଖିଛ, ପଚାରନ୍ତୁ।
କହ ମା, ବାହାରି ଯାଅ, ଆଜି ସବୁ ବାହାରି ଯାଅ। ଶାଶୁଙ୍କର କ'ଣ ଖରାପ ଗୁଣ?
ଆଙ୍କେ ରୋଜଗାର କରୁନାହାନ୍ତି, ତାଙ୍କେ ସବୁ ପନିପରିବା ଆଣିବେ, କହିବେ ମୋର ସାରିଦେଲୁ, ଖାଇଦେଲୁ।
ମାଟା ଯେତେବେଳେ ଖଟିକି ଆଣୁଛି, ସେ ଭିତରେ ତା ଦୁଃଖରେ ତୁ ବୁଦ୍ଧି ନାହିଁ ତୋର। ସିଏ ମାଟି ତା ଭିତରେ ଅଭିମାନ ଆସୁଛି, ପୁଅଟା ରୋଜଗାର କରୁନି, କଷ୍ଟ କରି ଆଣୁଛି, ଆଉ ତୁ ମୋର ସାରିଦେଲୁ, 2ଟା ଜାଗାରେ 3ଟା କରିଦେଲୁ। ଏ କଥାକୁ ତୁ ଧରିବୁ ନା ବୁଢ଼ୀ ମଣିଷର? ମୋ ଇଜ୍ଜତ ରଖିବୁ ଗୋଟେ କଥାରେ, ଯାହା କହିବି କରିବୁ, ମୁଣ୍ଡିଆ ମାରିବୁ ଯା ଶାଶୁଙ୍କୁ।
ବହୁତ ଓବିଡିଏଣ୍ଟ।
ଭଲ ଝିଅଟେ ମୋ ମା।
ଓବିଡିଏଣ୍ଟ।
ଯା ଯା, ମୁଁ କରିବିନି ମା, କେବେ ମୁହଁ ଖରାପ କରିବିନି।
ଚଳିବି।
ଯା ମା, ତାକୁ ଆଶୀର୍ବାଦ କର, ମୁଣ୍ଡିଆ ମାରୁଛି ଯା। ଆରେ ତ ମୁହଁଟା ଦିଶୁନି।
ହଉ, ସେତିକି ତ।
ଯା, ହଁ, ନଇଁକି ମା ମା।
ହଁ, ବାସ୍ ବାସ୍।
ଆଉ ଇଆଡ଼େ ଆନା, ଇଆଡ଼େ ଆନା, ଆମେ ତ ଶାଶୁ ନୁହଁ। ଆସନ୍ତୁ ସାର୍, ଆଇଲେ ଆଇଲେ। ଧୈର୍ଯ୍ୟ ଧରିକି ରହିବ, ଗାଳି ଦବୁନି, ସ୍ୱାମୀ ମନ ନେଇ ସବୁବେଳେ। ହଁ ନା କ'ଣ କହୁଛୁ ମା?
ଅଲଗା ରୋଷେଇ କରି ରହିବୁ ନା ଆମେ ସ୍ୱାମୀ ସ୍ତ୍ରୀ?
ନାଇଁ, ଏବେ ଯୋଉଟା ସ୍ୱାମୀ ଚାହିଁବ ସେମିତି କି ରୁହ। ହଁ ହଁ, ଫୁଲହାର ଆଣିବି? ଆଣ, ଆଜି ପ୍ରଥମ ବାହାଘର ବେଳେ ଆଣ ଗୋଟେ ଫୁଲହାର ଆଣ। ହେ ସଞ୍ଜୟ
କହିଥିଲେ ଆମେ ସେଠିକି ଯିବୁ, ସେଠି।
ହଁ ଦିଅ, ଆଉ ଗୋଟେ ଆଣ। ନେ ମା, ଏ ପକା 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 ପକା। ବାଧ୍ୟ କରୁଛ କି?
ଆଜ୍ଞା ନାଇଁ ନାଇଁ।
ଭଲ ପାଉଛ?
ଭଲ ପାଉଛି ପୁରା।
ତ ଥଙ୍ଗି ଥମେ।
ନା ନା,
କୁହ, ମୁଁ ଭଲ ପାଉଛି।
ମୁଁ ଭଲ ପାଉଛି ମୋ ସ୍ତ୍ରୀ।
ମୋ ସ୍ତ୍ରୀ କି। ମୋ ସ୍ତ୍ରୀ କିଏ?
ମୋ ସ୍ତ୍ରୀ ରଶ୍ମିତା ରଣା।
କିଏ? ପକା।
ଭଲ ଛୁଆ ଗୁଡ଼ା ସାର୍, ଖାଲି ଟିକେ ଟିକେ ସାର୍ କେମିତି ହଉଛନ୍ତି। ନିଅନ୍ତୁ, ଏଇଟା ଆପଣ ରଖନ୍ତୁ, ତାଙ୍କୁ ଖୁଆନ୍ତୁ। ଆପଣମାନେ ମେନ୍ ଲୋକ, ଖୁଆନ୍ତୁ। ଆସନ୍ତୁ ଆସନ୍ତୁ, ଯାଆନ୍ତୁ, ଆପଣ ଟିକେ ଆଗଉନାହାନ୍ତି। ଇଏ କି କଥା? ଖୁଆ। ମଞ୍ଚରେ ସାର୍ ଭଲ କାମ ସବୁ ହଉଛି। କ'ଣ କହୁଛୁ? ଟିକେ କୁଣ୍ଡା କୁଣ୍ଡି ହୁଅନ୍ତୁ, କାହିଁ ମୁହଁ ଶୁଖାଉଛନ୍ତି? ହଉ ଦେ, ଟୋପିଟା ନେଇଆ, ଟୋପିଟା ନେଇଆ, ପିନ୍ଧିଦେ, ନେଇଆ। ନା କାଢ଼ିବ, ପିନ୍ଧି ତ ପିନ୍ଧି। ସାବାସ।
ଆରେ ବାବା!
ଆରେ ଏଇଟା ମୋତେ ଏବେ ଇନଷ୍ଟ୍ରକ୍ସନ୍ ଆସୁଛି କଣ୍ଟ୍ରୋଲ ରୁମ୍ରୁ, ଏମିତି କ'ଣ ମେନେ ପ୍ୟାର କିଆରେ ହେଇଥିଲା। ମେନେ ପ୍ୟାର କିଆ ଦେଖିଛ? ଆଗକୁ ପ୍ରତିଥର ସିନେମା କେଇଟା ଦେଖିଛ?
ତମର ଦେଖିଛି।
କ'ଣ?
କେତେ ଫିଲ୍ମରେ ତମେ ଅଛ।
ଅଛି ଟି? ହେଲା, ସ୍ୱାମୀକି ଧରା ଧରି ହୁଅ। ଏ ଫିଜିକାଲ କଣ୍ଟାକ୍ଟ ସାର୍ ନ ରହିଲେ ସବୁ ଧ୍ୱଂସ ସାର୍। ମୁଁ ସେଇଥିପାଇଁ କହିଲି ଏବେ ଖାଲି ଆଖି ପତା ପକେଇବ ନାହିଁ, ଆଖି ମନା ତାକୁ। ଏଇଟା treatment sir, this is a treatment, contact treatment. ଆଉ ପତାନି, ପତା ପକାନି, ଅନେଇଥାଅ, ଅନେଇଥାଅ। ଏଇଟା ଟିକେ ଉଠାଅ, ହାତଟା ଉପରକୁ ଉଠାଅ, ଆହୁରି ଜୋର ଉଠାଅ। ଅନା ତାକୁ, ଅନା, ମୁଁ ଏପଟେ ପଳାଏ। ଅନେଇଥବ, ଅନେଇଥବ, ଅନେଇଥବ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱଳ୍ପ ରୋଜଗାର ଯୋଗୁଁ ପାରିବାରିକ ବିଭ୍ରାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ପାରିବାରିକ ଦାୟିତ୍ୱ ବଢ଼ିବା ସହ ରୋଜଗାର ବୃଦ୍ଧି କରିବା ନିହାତି ଦରକାର। ଅପସନ୍ ବି, ଆର୍ଥିକ ଦୁସ୍ଥିତିକୁ ଦୂର କରିବାରେ ପୁରା ପରିବାର ଉଦ୍ୟମ କରିବା ଉଚିତ। ଅପସନ୍ ସି, ପରସ୍ପର ଉପରେ ବିଶ୍ୱାସ ଓ ବୁଝାମଣାରେ ହିଁ ଗଢ଼ି ଉଠିଥାଏ ସୁସ୍ଥ ପାରିବାରିକ ସମ୍ପର୍କ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।